କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ କ'ଣ ପାଳି କରିଛନ୍ତି? ସକାଳେ ବର୍ଷା ହେବ, ସନ୍ଧ୍ୟାବେଳେ ବର୍ଷା ହେବ, ଦ୍ୱିପହରେ ପାଗ ଶୁଖିଲା ରହିବ। ଆଉ ଭଲ କରିଛ। ଏ ଅଫିସ ଲୋକ ଯିବା ଆସିବା କରିବାକୁ ତାଙ୍କରି ପାଇଁ ଦାଉ ସାଧୁଛ। ଆଉ ଯାହା କରୁଛ କର, ଭଲ କରୁଛ। ଶ୍ରାବଣ ମାସ କିଛି ଅସୁବିଧା ନାହିଁ। ତେବେ ମହାପ୍ରଭୁ, ତମ ଚରଣ କମଳରେ ଶତକୋଟି ପ୍ରଣାମ। ତମେ ସୁନ୍ଦର, ତମ କାମ ସୁନ୍ଦର, ତମ ଗୁଣ ସୁନ୍ଦର, ତମ କଥା ସୁନ୍ଦର, ତମ ହସ ସୁନ୍ଦର, ତମ ଚାହାଣୀ ସୁନ୍ଦର, ତମେ ସର୍ବସୁନ୍ଦର, ତମ ଭଳିଆ ସୁନ୍ଦର କେହି ନାହିଁ। ହଁ, ତମ ଅଭିଯାନ ବି ସୁନ୍ଦର। ମହାପ୍ରଭୁଙ୍କ ଅଭିଯାନ ବି ଭାରି ସୁନ୍ଦର ଯେ। ଯୁଦ୍ଧ କରିବାକୁ ଯିବେ ଭାରି ସୁନ୍ଦର, ଘରେ ବସିକି ଚୁପ୍ ହେଇ ରହିବେ ବି ଭାରି ସୁନ୍ଦର। ଆଜି ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା। ଗୁରୁବାରରେ କିଏ ପୂଜା ପାଉଥିବେ ତାଙ୍କୁ ବାନ୍ଧି ଆଣିକି ରଖିଥିବେ, ଏଇଟା ମଧ୍ୟ ସୁନ୍ଦର। କ'ଣ ପୂଜା ପାଉଥିବେ ତାଙ୍କୁ ବାନ୍ଧି ଆଣି ରଖିଦେବେ? ହଁ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନରେ ଏମିତି ବି ମିଳିଛି। ଆପଣ ଜାଣିଛନ୍ତି ଗୋଟେ ବଢ଼ିଆ କଥା, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ସତରେ ମହାପ୍ରଭୁଙ୍କ ଭଳି ଉଦାର କେହି ନାହାନ୍ତି। ଆଉ ସଦାବେଳେ ସେ କ'ଣ କରନ୍ତି ନା ସମସ୍ତଙ୍କୁ ସମାନତା, ମାନେ ସମାନ ସମ ଭାବରେ ଦେଖନ୍ତି, ସମ ଭାବରେ ଦେଖିବା। କିନ୍ତୁ ବେଳେବେଳେ ଭକ୍ତ କ'ଣ କରେ, କହିଥାଏ, ଥକି ପଡ଼ୁଅଛି ପ୍ରତୀକ୍ଷା କରି ମୁଁ ପାଉନି ତୁମର ସତ୍ତା, କେତେ ଯେ ସାଧନା ମୋହର ପ୍ରାର୍ଥନା କରନି ପ୍ରଭୁ ଅନ୍ୟଥା। ପ୍ରଭୁ କେବେ ବି ଅନ୍ୟଥା କରନି, କାରଣ ତାଙ୍କ ସତ୍ତା ଖୋଜିବାକୁ ଯାଇ ଯେତେବେଳେ କାଞ୍ଚି ଅଭିଯାନ କଥା ଆସେ, ପ୍ରଥମେ ମହାପ୍ରଭୁ ନୀରବ ରହିଛନ୍ତି। ଅଜାଡ଼ି ଦେବ କି ସୁଖର ସାଗର ଖୋଜେ ଯେଉଁ ମଣି ମୁକ୍ତା, ହୃଦୟ ରଖିବି ତୁମରି ପ୍ରତିଭା ନ ରହିବ ଆଉ ଚିନ୍ତା। ମୋର କିଛି ଦରକାର ନାହିଁ, ସେ ସୁଖର ସାଗର ଯେଉଁ ମଣିମୁକ୍ତା ମୁଁ ଖୋଜୁଛି ସେ ହେଉଛି କେବଳ ତୁମରି ପ୍ରତିଭାକୁ ମୁଁ ହୃଦୟରେ ରଖିବି, ମୋର ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ। କାରଣ ସେ ହୃଦୟ ଭିତରେ ତୁମେ ହିଁ ରହୁଛ, ତୁମେ ହିଁ ରହିବ। ମୁଁ ଏତିକି ଚାହୁଁଛି, ମୋ ହୃଦୟ ଭିତରେ ତୁମେ ହିଁ ରୁହ, ତୁମ ବ୍ୟତୀତ ଏ ସଂସାର ଅସାର, ତୁମ ବ୍ୟତୀତ ଏ ସଂସାରରେ କିଛି ହିଁ ନାହିଁ। ତେଣୁ ତୁମକୁ ସର୍ବସୁନ୍ଦର ବୋଲି କୁହନ୍ତି। ତେଣୁ ହେ ଜଗତର ଠାକୁର, ହେ ଜଗତର ନାଥ ଜଗନ୍ନାଥ, ତୁମ ଚରଣ କମଳରେ ଶତକୋଟି ପ୍ରଣାମ। କାରଣ କାଳର କରାଳ ଗତିକୁ କିଏ ବା ପାରିବ ରୋକି, ତାହାର ଇଚ୍ଛାରେ ଜଗତ ଗତି କରିବ ନୀତି। ମାନବ ଜୀବନ କ୍ଷଣିକ ପାଣି ଫୋଟକା ପରି, ଭାବୁଛି ମନରେ ବାନ୍ଧିବ ସ୍ରଷ୍ଟା ସୃଷ୍ଟିକୁ ଧରି। ବିଧିର ବିଧାନ କିଏ ଅବା ଅଛି କରିବ ଆନ, ବୃଥା ଆମ୍ବ ଦମ୍ଭ ଗରବ କାଳ କରେ ହରଣ। ସେଇ ମହାକାଳ ଚରଣେ ନିତ୍ୟ କରେ ପ୍ରଣାମ, ତୁମ ଇଚ୍ଛା ହେଉ ପୂରଣ ଦିଅ ଚେତନା ଜ୍ଞାନ। ତେଣୁ ତମ ଇଚ୍ଛା ପୂର୍ଣ୍ଣ ହଉ, ତମ ଇଚ୍ଛା। କାରଣ ଏ ସଂସାରରେ ଆମେ ସମସ୍ତେ ମାୟା ମୋହରେ ପଡ଼ିଛୁ। ମାୟା ମୋହ ଗୋଟିଏ କଥା ଆସେ, କ'ଣ ମାୟା କ'ଣ? ବଢ଼ିଆ କଥା ହେଉଛି ମାୟା। ମାୟା କ'ଣ ନା ମାୟା ହେଉଛି ଭ୍ରମ। ମାୟା ମାନେ ଈଶ୍ୱର ଆମକୁ ଫସେଇବା ପାଇଁ ତିଆରି କରିଥିବା ଜାଲ ନୁହେଁ, ତାହା ହେଉଛି ଆମର ଭ୍ରମ। ପୁଣି ମାୟା ଯାହା ମାପ କରାଯାଏ ନାହିଁ, ମାୟା ଅର୍ଥାତ୍ ଯାହା ଦେଖାଯାଏ ନାହିଁ କିନ୍ତୁ ସତ୍ୟ ନୁହେଁ, ଦେଖାଯାଏ ସତ୍ୟ ନୁହେଁ, ଦେଖାଯାଏ ସତ୍ୟ ନୁହେଁ। ଉଦାହରଣ, ମରୁଭୂମିରେ ପାଣି ଦେଖାଯାଏ, ସେଇଟା ମାୟା। ଦୌଡ଼ିଲେ ଶୋଷ ଆହୁରି ବଢ଼େ। ତେଣୁ ଟଙ୍କା ନା ପଦ ଦେଖାଯାଏ, ଏସବୁ ଟଙ୍କା ନା ପଦ, ଆଉ ସେଇଟା ମାୟା ପାଇଲେ ବି ଶାନ୍ତି ମିଳେନି, ସେଇଟା ହିଁ ମାୟା, ପାଇଲା ପରେ ଶାନ୍ତି ନଥାଏ। ତେଣୁ ମହାପ୍ରଭୁଙ୍କ ପାଖରେ ସନ୍ଥ ଅଚ୍ୟୁତ ଭଲ କଥା କହିଛନ୍ତି, ମାୟା ଜାଲ ଟୋପେ ପଡ଼ିଲି ଦିଗ ନ ଦିଶେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ଥଳ। ଆମେ ସବୁ ମାୟା ଜାଲରେ ପଡ଼ିଛେ। ପୁଣି କ'ଣ ମାୟା କିଏ ସୃଷ୍ଟି କଲା? ଏ ମାୟାକୁ ସୃଷ୍ଟି କିଏ କଲା? ଈଶ୍ୱର ନୁହେଁ ବାବୁ, ଈଶ୍ୱର କେବେ ଖରାପ ସୃଷ୍ଟି କରନ୍ତି ନାହିଁ। ମାୟା ସୃଷ୍ଟି କରେ ମନୁଷ୍ୟର କାମନା, ଅହଙ୍କାର, ଲୋଭ। ମଣିଷ ନିଜେ ଭୁଲ ରାସ୍ତା ବାଛେ, ତାପରେ କୁହେ ଈଶ୍ୱରଙ୍କ ମାୟା। ମଣିଷ ନିଜେ ଭୁଲ ରାସ୍ତା ବାଛେ କ'ଣ? ଈଶ୍ୱର ଦେଇଛନ୍ତି ଦୁଇଟି ରାସ୍ତା, ଗୋଟିଏ ଭଲ ରାସ୍ତା, ଗୋଟିଏ ଖରାପ ରାସ୍ତା। ମହାପ୍ରଭୁ ଦୁଇଟି ରାସ୍ତା ଦେଇଛନ୍ତି। ଆମେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛେ। ମହାପ୍ରଭୁ ଦୁଇଟି ରାସ୍ତା ଆମକୁ ଦେଇଛନ୍ତି। ଗୋଟିଏ ଭଲ ରାସ୍ତା। ଭଲ ରାସ୍ତା କ'ଣ ନା ସେବା, ସତ୍ୟ, ସମର୍ପଣ, ଯାହାର ଫଳ ହେଉଛି ଆନନ୍ଦ। ଖରାପ ରାସ୍ତା ଦେଇଛନ୍ତି କ'ଣ ନା ସ୍ୱାର୍ଥ, ଲୋଭ, ଅହଙ୍କାର। ଇଏ ଆପେ ଆପେ ଏସବୁ ଆମେ ଯେଉଁ ଆମ ନିଜ ଛାଏ ଆମେ ଏଥିରେ ମିଳେ କ'ଣ ନା ମାୟା, ଯନ୍ତ୍ରଣା। ଆମେ କୋଉଟା ବାଛିବା ସେଇଟା ଆମ ହାତରେ। ତେଣୁ ଏଠି ଗୋଟେ କଥା, ମାୟାର ମୁଖ କେତେଟା ନା ତିନିଟା। ମାୟାର ମୁଖ ତିନିଟା, କ'ଣ କ'ଣ ନା ଏ ଶରୀର ମୋର, ଏଇଟା ସଜେଇବାରେ ସାରା ଜୀବନ ଶେଷ, ଏକ। ଦୁଇରେ ସମ୍ପର୍କ ମାୟା, ଏଇ ଲୋକ ମୋର, ତାଙ୍କ ପାଇଁ ସ୍ୱାର୍ଥୀ ହୋଇ ଅନ୍ୟକୁ କଷ୍ଟ ଦେବା। ତିନିରେ ଅହଙ୍କାର ମାୟା, ଏ କାମ ମୁଁ କଲି, ନାଁ ଓ ପ୍ରଶଂସା ପାଇଁ ପାଗଳ ହେବା। ଏ ତିନି ପ୍ରକାର ମାୟା। ଏ ତିନିଟି ମିଶିକି ଗୋଟିଏ ଜାଲ ତିଆରି କରନ୍ତି, ଆଉ ତା ଭିତରେ ମଣିଷ କ'ଣ ହୁଏ ନା ଛଟପଟ ହୁଏ। ତେବେ ମାୟାରୁ ମୁକ୍ତି କେମିତି ପାଇବା? ଦେଖନ୍ତୁ, ମାୟା ନାଶକ ଯାହା ହେଉଛି ବିବେକର ଛାଟ। ଏକରେ ବିବେକ, ଏଥିରେ କ'ଣ ନା ବିବେକର ଛାଟ ଯୋଉ ତାର ଚାରିଟି ଶସ୍ତ୍ର ଅଛି ସେ ମାୟାକୁ କାଟିବା ପାଇଁ। ଚାରିଟି ଶସ୍ତ୍ର। ଚାରିଟି ଶସ୍ତ୍ର କ'ଣ କ'ଣ ନା ଗୋଟିଏ ବିବେକ, ଗୋଟିଏ ନିଷ୍ଠା, ଗୋଟିଏ ଶୃଙ୍ଖଳା, ଗୋଟିଏ ସମର୍ପଣ। ବିବେକ କ'ଣ ନା କାମ କରିବା ପୂର୍ବରୁ ପଚାର, ଏଇଟା ସେବା ନା ସ୍ୱାର୍ଥ, ନିଜକୁ ପଚାର। ନିଷ୍ଠା, ଯାହା ଠିକ୍ ସେଇଟାକୁ ଆପଣେଇବା, କଷ୍ଟ ହେଲେ ମଧ୍ୟ। ଶୃଙ୍ଖଳା, ମନକୁ ନିୟମରେ ରଖ, ମନ ଯେମିତି ଆମକୁ ନଚାଏ ସେମିତି ନାଚ ନାହିଁ। ସମର୍ପଣ, ମୋର ନୁହେଁ ତୁମର, ଫଳ ଈଶ୍ୱରଙ୍କୁ ଦେଇଦେବା। ତେଣୁ ଯେତେବେଳେ ଆମେ କହୁ ଏଇସବୁ ତୁମର ହେ ପ୍ରଭୁ, ଏସବୁ ତୁମର, ସେତେବେଳେ ମାୟାର ଶକ୍ତି ଶେଷ। ତେଣୁ ନିର୍ଯାସ ଏଇଆ ଯେ ସବୁ ମାୟା ଖରାପ ନୁହେଁ, ମାୟାରେ ଫସିବାଟା ଖରାପ। ସମୁଦ୍ର ଖରାପ ନୁହେଁ, କିନ୍ତୁ ସମୁଦ୍ରରେ ବୁଡ଼ିଗଲେ ବିପଦ। ସେମିତି ସଂସାର ମାୟା ବ୍ୟବହାର କର, କିନ୍ତୁ ଆସକ୍ତ ହୁଅନି। ତେଣୁ ମାୟା ଖେଳନା, ଈଶ୍ୱର ଖେଳନା ଦେଇଥିବା ମାନେ ମାୟା। ତେଣୁ ଖେଳନା ସହ ଖେଳ, କିନ୍ତୁ ମାକୁ ଭୁଲି ଯାଅ ନାହିଁ, ସେଇଟା ହିଁ ମୁକ୍ତି। ତେଣୁ ବିବେକ ଯୁକ୍ତ ସେବା ସମାନ ହେଉଛି ମାୟାରୁ ମୁକ୍ତି। ତେବେ ଏଇ ମହାପ୍ରଭୁଙ୍କ ଦର୍ଶନକୁ ଯଦି ଆମେ ଦେଖିବା, ତାହେଲେ ଏଠି ଗୋଟିଏ କଥା ମନେ ପଡ଼ିଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାପ୍ରଭୁ ନିଜେ ବେଳେବେଳେ ଭକ୍ତ ସାଙ୍ଗରେ କିଛି ବିନୋଦନ କରନ୍ତି। ଆପଣ ଦେଖିବେ ସେଇ ଦୃଷ୍ଟିରୁ କାଞ୍ଚି ଅଭିଯାନର କଥା ମନେ ପଡ଼ିଯାଏ। କାଞ୍ଚି ଅଭିଯାନ କଥା ଯେଉଁ ମନେ ପଡ଼େ, ଯେତେବେଳେ କାଞ୍ଚି ଅଭିଯାନ କଥା ଆସେ, ସେ କାଞ୍ଚି ଅଭିଯାନରେ ରାଜାଙ୍କୁ କ'ଣ କଲେ ନା ମହାପ୍ରଭୁ ପ୍ରଥମେ ତ କଥା ଦେଇନାହାନ୍ତି, ଦ୍ୱିତୀୟ ଥର କଥା ଦେଇଛନ୍ତି। କାରଣ ପ୍ରଥମ ଦର୍ଶନରେ ପୁରୁଷୋତ୍ତମ ଦେବ ଯୁଦ୍ଧ କରିବାକୁ ଯାଇଥିଲେ, କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ ଘୋଷଣା ହେଲା। ଆର ଅର୍ଥ ଏଇଆ ଥିଲା ଯେ କାଞ୍ଚି ରାଜକନ୍ୟା ରୂପାମ୍ବିକାକୁ ବିବାହ ଦେବା ପାଇଁ କାଞ୍ଚି ନରେଶ ସାଲ୍ୱ ନରସିଂହ ଦେବ କଥା ଦେଇଥିଲେ, କିନ୍ତୁ ତାଙ୍କ ରାଜଗୁରୁ ଏଥିରେ ଗୋଟେ ଯାହାକୁ କୁହାଯାଏ ଦ୍ୱନ୍ଦ୍ୱ ସୃଷ୍ଟି କଲେ। ଦ୍ୱନ୍ଦ୍ୱ ସୃଷ୍ଟି କଲେ କ'ଣ ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଗଜପତି ମହାରାଜ ରଥରେ ଛେରା ପହଁରା କରନ୍ତି। ଛେରା ପହଁରା, ଛେରା ଯାହା ବହଳ ଚନ୍ଦନର ଘୋରା, ପହଁରା ଯାହା ଓଳେଇବା। ଯଦି ଛେରା ପହଁରା କରନ୍ତି, କାଞ୍ଚି ନରେଶ ସାଲ୍ୱ ନରସିଂହ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା ଭିତରେ ମନ୍ତ୍ରୀ ଦେଖେଇଛନ୍ତି, ଦେଖ ତମ ଜୋଇଁ ଯିଏ ତମର ଦାମାଦ ହେବେ, ଜୋଇଁ ହେବେ, ସିଏ ଝାଡ଼ୁ କରୁଛନ୍ତି, ତୁଚ୍ଛ ସେବା କରୁଛନ୍ତି, ଝାଡ଼ୁଦାରର ଭୂମିକା ନିର୍ବାହ କରୁଛନ୍ତି, ତାଙ୍କୁ କ'ଣ ତମେ ରାଜକନ୍ୟାକୁ ଅର୍ପଣ କରିବ? କୁହାଯାଏ ସେ ପ୍ରସ୍ତାବ ସେଠି ବିଚ୍ୟୁତି ଘଟିଛି। କିନ୍ତୁ ଏପଟେ ଆଗରୁ କଥା ପଡ଼ିଯାଇଥିଲା, କଥା ସରିଯାଇଛି, ସରିଥିଲା। ଅନ୍ୟପକ୍ଷରେ ପୁରୁଷୋତ୍ତମ ଦେବଙ୍କୁ ଏହା ଅସହ୍ୟ ବୋଧ ହେଇଛି। ଯେତେବେଳେ ଅସହ୍ୟ ବୋଧ ହେଇଛି, ପୁରୁଷୋତ୍ତମ ଦେବ ଯୁଦ୍ଧକୁ ଡାକରା ଦେଇଛନ୍ତି ଆଉ ନିଜେ ଯୁଦ୍ଧକୁ ଯାଇଛନ୍ତି କାଞ୍ଚି। ଆଶ୍ଚର୍ଯ୍ୟର କଥା, ତାଙ୍କ ରାଜଗୁରୁ, କାଞ୍ଚି ରାଜଗୁରୁ ବା ମନ୍ତ୍ରୀ ଯିଏ ନିଜେ ମନ୍ତ୍ରୀ ଏସବୁ ବୁଝାବୁଝି କରନ୍ତି, ଦୁଇଟି କଥା ଆସେ, ସିଏ ହେଉଛନ୍ତି ଗଣପତିଙ୍କ ଉପାସକ, ଗଣେଶଙ୍କ ଉପାସକ, ତନ୍ତ୍ର ଗଣେଶ, ତନ୍ତ୍ର ବଳରେ ଗଣେଶଙ୍କର ଦର୍ଶନ ବିଭିନ୍ନ ପ୍ରକାର ଆସିଥାଏ। ତାଙ୍କୁ ତାନ୍ତ୍ରିକ ଶକ୍ତି ତାଙ୍କ ଦ୍ୱାରା ସେ ପ୍ରୟୋଗ କରାନ୍ତି। ତେଣୁ ତନ୍ତ୍ର ଗଣେଶଙ୍କ ଦ୍ୱାରା ତାଙ୍କଠାରୁ କୃପା ଭିକ୍ଷା ହାସଲ କରି କାଞ୍ଚି ନରେଶ ଯୁଦ୍ଧରେ ଜୟ କରିଛନ୍ତି, ପୁରୁଷୋତ୍ତମ ଦେବ ହାରି ଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୁଷୋତ୍ତମ ଦେବ ମନେ ମନେ ଅନୁତାପ କରିଛନ୍ତି ଯେ ସିଏ ତାଙ୍କ ଇଷ୍ଟ ଯୋଗୁଁ ଜିତିଗଲେ, ମୁଁ ମୋ ଇଷ୍ଟଙ୍କୁ ସ୍ମରଣ କରିନି, ମୋ ଇଷ୍ଟଙ୍କ ଆରାଧନା କରିନି। ତେଣୁ ସେଦିନ ଆଉ ଥରେ ଯୁଦ୍ଧକୁ ଆହ୍ୱାନ କରି ଯେତେବେଳେ ଆସିକି ମହାପ୍ରଭୁଙ୍କ ପାଖରେ ନିଜକୁ ଅତି ନ୍ୟୁନତା ପୋଷଣ କଲେ ଯେ ପ୍ରଭୁ ମୋର ଦୋଷ କ'ଣ, ମୋର ଦୋଷ କ'ଣ, ଆଉ ଯଦି ଯାହା ମୋର ଦୋଷ ଅଛି ଯେ ମୁଁ ଆପଣଙ୍କ ଠାରୁ ସେମିତି ଅନୁମତି ନେଇନି, ସେଭଳି ଅନୁମତି ନେଇନି, ଏମିତି ଯାଉଣୁ ଆସୁଣୁ ମହାପ୍ରଭୁଙ୍କୁ ଡାକିଦିଏ ଯାଉଛି, ସିଏ ଅଲଗା କଥା, ତେଣୁ ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅନ୍ତୁ। କୁହାଯାଏ ଯେ ଯାଅ ତୁମେ ଆଉ ଥରେ ଯୁଦ୍ଧ ଡାକରା କର, ଆମେ ଯିବୁ ତୁମ ସାଙ୍ଗରେ। ଯେତେବେଳେ ମହାରାଜଙ୍କ ନିଦ୍ରା ଭାଙ୍ଗିଛି, ତା ପରଦିନ ସଭା ଡାକି ଯାଇଛନ୍ତି, ପୁଣି ଆୟୋଜନ କରାଯାଇଛି ଦ୍ୱିତୀୟ ଥର ଯୁଦ୍ଧ ହେବ। ସେ କହିଛନ୍ତି ଯେ ଆମେ ଯିବୁ ଯୁଦ୍ଧକୁ, ଆମେ ଯିବୁ, କାରଣ ସେ ସେଠି ଗଣେଶଙ୍କୁ ପୂଜା କରୁଛନ୍ତି ଆଉ ଯୁଦ୍ଧକୁ ଆମକୁ ଯିବାକୁ ପଡ଼ିବ। ଏକଥା ପୁରୁଷୋତ୍ତମ ଦେବ ମନ ଭିତରେ ଯଦିଓ ତାଙ୍କର କିଛି ସନ୍ଦେହ ଆସିଛି, ତେଣୁ ସେ ଭାବିଛନ୍ତି ଯେ ସତରେ ମହାପ୍ରଭୁ ଯିବେ, ହଉ ଯୁଦ୍ଧକୁ ଯାଇଛନ୍ତି। କିନ୍ତୁ ତା ପୂର୍ବରୁ ବାଟରେ ଗଲାବେଳକୁ ଗୋଟେ ପାଟଣା ଗ୍ରାମ ପଡ଼ିଛି। ସେ ଗ୍ରାମରେ ଜଣେ, ତାର ପୁଣି ଦର୍ଶନ ଅଲଗା ଅଛି, ତା ଷ୍ଟୋରି ଅଲଗା ଅଛି, ଜଣେ ଦହି ବିକୁଛି, ଯେଉଁ ମାଣିକ କହିଛି ଯେ ଇଏ ମୁଦିଟି ଦୁଇ ଜଣ କିଏ ଆସିଥିଲେ, ଗୋଟେ ଧଳା ଘୋଡ଼ା ଗୋଟେ କଳା ଘୋଡ଼ା ଚଢ଼ିକି, ଆଉ ଇଏ ଆଜ୍ଞା ଇଏ ମୁଦିଟି ଆପଣଙ୍କୁ ଦେବାକୁ କହିଛନ୍ତି, ଆପଣ ଏ ମୁଦିଟି ନିଅନ୍ତୁ ଆଉ ମୋତେ ମୋ କଉଡ଼ି ଦିଅନ୍ତୁ। ନା କିଏ ସେ ଆସିଥିଲେ, କେମିତି ଆସିଥିଲେ? ନା ଏମିତି ସବୁ ଆସିଥିଲେ, ମୋଠୁ ଦହି ପିଇଲେ, ଆଉ ଦହି ପିଇଲା ପରେ ମୁଁ ତାଙ୍କୁ କଉଡ଼ି ମାଗିଲି, ସେ ରାଜକୁମାର ଭଳିଆ ଦେଖାଯାଉଛନ୍ତି, ତଥାପି ମୁଁ ତାଙ୍କୁ ମାଗିଲି, ସେ କହିଲା ଆମ ପାଖେ ତ ପଇସା ନାହିଁ।
ନା ତାହେଲେ କେମିତି ମୁଁ ତମକୁ ଛାଡ଼ିବିନି? ନା ତାହେଲେ ଗୋଟେ କାମ କର, ତମେ ବନ୍ଧ କର, କହି ମୁଦିଟି ରଖ, ପଛରେ ରାଜା ଆସୁଛନ୍ତି, ରାଜାଙ୍କୁ ଦେଇଦେବ। କୁହାଯାଏ ସେଇଠି ରାଜାଙ୍କ ଆଖି ତ ଛଳ ଛଳ ହେଇଯାଇଥିଲା, କିନ୍ତୁ ବଢ଼ିଆ କଥା ସେଠି କହିଲେ, କ'ଣ ହେଲା, ଆପଣ ମୋ କଉଡ଼ି ଦେଉନାହାନ୍ତି, ଆପଣ କୁଆଡ଼େ, ମାନେ ମୁଁ ପୁରା କଉଡ଼ି ପାଇଁ। ନା ରେ ମା, ତୁ ତାଙ୍କୁ ସତରେ ଦହି ପିଆଇଲୁ? ସେ ତୋ ହାତରୁ ଦହି ପିଇଲେ? ନା ହଁ, ମୁଁ ଦହି ପିଆଇଲି। ସେ ସେମିତି ଘୋଡ଼ାରେ ବସିଥିଲେ, ହଠାତ୍ କହିଲେ ମୁଁ ହାଣ୍ଡି ସହ ମୋ ଦହି ପିଇଦେଲେ। ଆଉ ପିଇ ଦେଇକି ତାପରେ ଯେତେବେଳେ ତାଙ୍କ ମୁହଁରୁ ଟିକେ ଦହି ପଡ଼ିଗଲା, ତାଙ୍କ ପାଦରେ ପଡ଼ିଗଲା, ମୁଁ ଏଇ କାନିରେ ପୋଛି ଦେଇଛି, ତାଙ୍କ ପାଦକୁ ପୋଛି ଦେଇଛି, ମୁଁ ତାଙ୍କ ମାନେ ମୋ କାନିରେ ତାଙ୍କ ପାଦ, ଆଉ ସେୟା ହିଁ ହେଇଛି। ପ୍ରକୃତରେ ଘଟଣାଟି କ'ଣ ହେଇଛି ନା ମାଣିକ ବୁଝଉଛି ସବୁ। ମହାପ୍ରଭୁ ଆଗରେ ଧଳା ଘୋଡ଼ା କଳା ଘୋଡ଼ା ଚଢ଼ିକି ଯାଇଛନ୍ତି, ମାଣିକକୁ ଦହି ମାଗିଛନ୍ତି। ସେଦିନ ତାର ବେପାର ବଟା ହେଇନି, ଏପଟେ ମଧ୍ୟ ବେପାର ହୁଏନି ବୋଲି। ଆଉ ମାଣିକ ବି ଏମିତି ସହଜରେ ସେ ଦିଏନି, ମାଣିକଠୁ ଏତେ ସହଜରେ ପିଇନେ, ତାର ପିଇବାର ଆହୁରି କାରଣ ଅଛି। ମହାପ୍ରଭୁ ଏତେ ସହଜରେ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, ଆଉ ଯେଉଁଠି ଚିହ୍ନ ବର୍ଣ୍ଣ ପାଆନ୍ତିନି ଏଠି ମାଣିକ କେମିତି ଅର୍ଥ ହଠାତ୍ ହେଇଗଲା? ଆପଣ ତାର ଅର୍ଥ ତା ନୁହଁ। କ'ଣ ହେଇଛି ନା ମାଣିକ ସବୁଦିନ ଦହି ନେଇକି ଯିବା ପୂର୍ବରୁ ତାଙ୍କର ବାଲଗୋପାଲଙ୍କୁ ଯାହା ସବୁ ନେଇକି ଯାଏ, ନେ ଦହି ନେ, ସର ନେ, କ୍ଷୀର ନେ, ପେଟ ଭରି ଖା କହିକିରି ଆଗ ସବୁ ସିଏ ତାକୁ, ଆଉ ବେଳେବେଳେ ସେ ଖାଇଦିଅନ୍ତି। ଇଆଡ଼େ ଘରେ ଆସି ପହଞ୍ଚିଲା ବେଳକୁ ବେପାର ନାହିଁ, ଯିଏ ଯାହା ପାଇଲା ତାଙ୍କୁ ଦେଇଦେଲେ। ତାଙ୍କ ସ୍ୱାମୀ ସେଦିନ ବିରକ୍ତ ହେଇଛନ୍ତି, ବାଡ଼େଇଛନ୍ତି ଯେ ତୁ ଖାଲି ଏମିତି କରୁଛୁ, ସବୁ ତ ଦେଇ ଦେଇ ଆସିବୁ ଆଉ ବାଣ୍ଟି ଦେଇକି ଆସିବୁ। ଇଏ ଗୋଟେ କଥା। ତେଣୁ ସେଦିନ ମହାପ୍ରଭୁ ଖୁସି ହେଇକି ଦହିତକ ପିଇଛନ୍ତି, କଉଡ଼ି ବଦଳରେ ମୁଦିଟି ଦେଇଛନ୍ତି। ମୁଦିଟି ଯେତେବେଳେ ଶୁଣି ଦେଇଛନ୍ତି ପୁରୁଷୋତ୍ତମ ଦେବ ଏ ଘଟଣା, ତାଙ୍କ ଆଖି ଛଳଛଳ ହେଇଛି। ସତରେ ଆମର ପ୍ରଭୁ କେଡ଼େ ଦୟାଳୁ, କେତେ ମହାନ ଠାକୁର ଆମର ପ୍ରଭୁ। ଏଇ କଥା ଭାବି ସେ ତାଙ୍କ ଆଖି ଛଳଛଳ କହିଲା, କିଏ କହିଲେ ରେ ତୁ ମାଣିକ, ତତେ ମୁଁ ଏ ମୁଦିଟି ବଦଳରେ କଉଡ଼ି କ'ଣ ଦେବି? ଏ ମୁଦିଟି ବଦଳରେ ଯଦି ମୁଁ କଉଡ଼ି ଦେଇଦେବି ତାହେଲେ ଏକଥା କେହି ମନେ ରଖିବେନି ଯେ ପ୍ରଭୁ ତୋ ଠାରୁ ଦହି ପିଇଛନ୍ତି ବୋଲି। ତୋ ଆଖି କୋଉ ପର୍ଯ୍ୟନ୍ତ ପାଉଛି କହିଲୁ, କୋଉ ପର୍ଯ୍ୟନ୍ତ ତୁ ଦେଖିପାରୁଛୁ? ନା ମୋତେ ଏଇ ସେଇ ପର୍ଯ୍ୟନ୍ତ ଦେଖାଯାଉଛି। ନା ଯୋଉ ପର୍ଯ୍ୟନ୍ତ ଦେଖାଯାଉଛି ସେଇ ପର୍ଯ୍ୟନ୍ତ ତୋ ନାଁରେ ଇଏ ବସତି ସ୍ଥାପନ ହେବ, ଇଏ ସବୁ ତୋର। ଆଜିଠାରୁ ଏ ଗ୍ରାମର ନାମ ହେଲା ମାଣିକ ପାଟଣା। ଆଉ ମହାପ୍ରଭୁ ଆସିଛନ୍ତି ମୋ ସାଙ୍ଗରେ ଯୁଦ୍ଧ କରିବାକୁ, ତ ପରି ଜଣେଇ ଦେବା ପାଇଁ ତୋ ହାତରୁ ଦହି ପିଇକି ତୁ ଧନ୍ୟ, ଏଇ ହାତରେ ତୁ ତାଙ୍କ ପାଦ ପୋଛି ଦେଇଛୁ, ତେଣୁ ତତେ ମୁଣ୍ଡିଆ। ଆମେ ଏତେ ପୂଜା କରୁଛୁ, ଆରାଧନା କରୁଛୁ, ଦିନେ ତାଙ୍କ ସହିତ ଏମିତି ସାକ୍ଷାତରେ ଆମେ ଦର୍ଶନ ପାଇନୁ। ତେଣୁ ଭକ୍ତର ହିଁ ଭଗବାନ। ମାଣିକ ନାଁରେ ମାଣିକ ପାଟଣାକୁ ସ୍ଥାପନା କରିଛନ୍ତି ପୁରୁଷୋତ୍ତମ ଦେବ। ତା ନାଁରେ ସବୁ କାଗଜପତ୍ର, ଯାହା ମାଣିକ ପାଟଣା ବୋଲି କୁହାଯାଏ। ପରେ ଯୁଦ୍ଧକୁ ଯାଇଛନ୍ତି, ଦେଖିଛନ୍ତି ତାଙ୍କର ଯେଉଁ ଗଣେଶ, ସେ ଗଣେଶଙ୍କୁ ଭଣ୍ଡ ବୋଲି କୁହାଯାଏ, କାରଣ ତନ୍ତ୍ର ଗଣେଶ ବୋଲି କୁହାଯାଏ। ତାଙ୍କୁ ସିଧା ବାନ୍ଧି ଆଣିଛନ୍ତି, ଆଗ ବାନ୍ଧି ଦେଇଛନ୍ତି ମହାପ୍ରଭୁ ନିଜେ। ଯେତେବେଳେ ବାନ୍ଧି ଦେଇଛନ୍ତି ତାପରେ ଯୁଦ୍ଧ ହେଇଛି, ତାଙ୍କ ରାଜଗୁରୁ ବା ମନ୍ତ୍ରୀ ଉଭୟ ସେ ଆଉ ପାଇନାହାନ୍ତି, ହତୋତ୍ସାହ ହେଇଛନ୍ତି, ହାରି ଯାଇଛନ୍ତି। ହାରିଗଲା ପରେ ରୂପାମ୍ବିକା, ଶାଲ୍ୱ ନରସିଂହ କନ୍ୟାଙ୍କୁ ରୂପାମ୍ବିକାକୁ ନେଇକି ଆସିଛନ୍ତି ପୁରୁଷୋତ୍ତମ ଦେବ। ଯେତେବେଳେ ଆଣିଛନ୍ତି, କୁହାଯାଏ ତାଙ୍କୁ ବନ୍ଦୀ କରିକି ବା ତାଙ୍କୁ ରଖିଛନ୍ତି, ସେମିତି ବିବାହ ବି କରିନାହାନ୍ତି। କହିଲେ ତମ ବାପା କହିଥିଲେ ଜଣେ ଝାଡ଼ୁଦାର ସହିତ ମୋତେ ବିବାହ କରିବା ପାଇଁ, ତ ମୁଁ ତ ଜଣେ ଝାଡ଼ୁଦାର, ତମକୁ ଜଣେ ଝାଡ଼ୁଦାର ସହିତ ବିବାହ କରେଇବି। ତେଣୁ ଉପଯୁକ୍ତ ଝାଡ଼ୁଦାର ବିବାହ କରିବା ପାଇଁ ତ ମୁଁ ତ ଝାଡ଼ୁଦାର ସହିତ ବିବାହ କରେଇବି। ଆଉ ଏଇ ପ୍ରସଙ୍ଗ ଭିତରେ ରଥଯାତ୍ରା ପରେ ଆସିଛି, ଗଜପତି ମହାରାଜା ସେବା କରିଛନ୍ତି। ଯେତେବେଳେ ସେବା କରିକିରି ଠିକ୍ ଓହ୍ଲେଇକି ଆସିଲା ବେଳକୁ ମନ୍ତ୍ରୀ, ପୁରୁଷୋତ୍ତମଙ୍କ ମନ୍ତ୍ରୀ ଥିଲେ ବଡ଼ ଚାଲାକ, କହିଲେ ସାଙ୍ଗରେ ଡାକି ଆଣିଛନ୍ତି ରାଜକୁମାରୀଙ୍କୁ, ବରମାଲ୍ୟ ଧରେଇଛନ୍ତି ଆଉ କହିଛନ୍ତି ଏତିକି ବେଳେ ତାଙ୍କ ଗଳାରେ ମାଳ ପକେଇ ଦିଅ। ମହାରାଜ, ଆପଣ ଶପଥ କରିଥିଲେ ଯେ ଜଣେ ଝାଡ଼ୁଦାର ସହିତ ମୋତେ ଦେବେ ବୋଲି, ତେବେ ଆପଣଙ୍କ ଭଳି ଶ୍ରେଷ୍ଠ ମହାପ୍ରଭୁଙ୍କ ପାଖରେ ଯିଏ ସେବା କରେ, ଆଉ ଏଭଳି କିଏ ସେ ମିଳିପାରେ କି? ତେଣୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ବରଣ କରିଥିଲି, ଏବେ ମଧ୍ୟ ମୁଁ ଆପଣଙ୍କୁ ବରଣ କଲି ମହାପ୍ରଭୁଙ୍କ ପାଖରେ। ଯେତେବେଳେ ମନ୍ତ୍ରୀ ବୁଝେଇଛନ୍ତି, ମହାରାଜ, ଏଥିରେ ତ ଆପଣଙ୍କର ଯାହା ଅନୁମତି ଥିଲା ତାହା ହିଁ ହେଇଛି, ପରେ ବିବାହ କରାଯାଇଛି। ତେବେ ସେଇ ଯେଉଁ କଥା ଆସିଛି, ଆପଣ ଦେଖିବେ କାଞ୍ଚି ଗଣେଶଙ୍କୁ ନେଇ ଆସିକରି କ'ଣ କରିଛନ୍ତି ନା ବାନ୍ଧି ଦେଇଛନ୍ତି। ଆମର ଏବେ ବି ସୁଦ୍ଧା ଶ୍ରୀମନ୍ଦିର ପଶ୍ଚାତ ଭାଗରେ ଆପଣମାନେ ଯିବେ, ପଶ୍ଚିମ ଦ୍ୱାରରେ ଜଣେ ଗଣେଶ ଅଛନ୍ତି, ଯାହାଙ୍କର ନାମ କାଞ୍ଚି ଗଣେଶ, ଯାହାଙ୍କୁ ଭଣ୍ଡ ଗଣେଶ ବୋଲି କୁହାଯାଉଥିଲେ। ଗଣେଶ ତାଙ୍କ ରାଜାଙ୍କୁ ଭଣ୍ଡି ଦେଲେ ଯୁଦ୍ଧରେ, ସାଲୁଅ ନରସିଂହ ଜିତି ପାରିଲେନି। କାହିଁକି ନା ଜଗନ୍ନାଥ ଗଣେଶ ହୁଅନ୍ତି, ଗଣେଶ ଜଗନ୍ନାଥ ହୁଅନ୍ତିନି। ଆର ଅର୍ଥ ଏଇଆ, ସୃଷ୍ଟ ଆଗରେ ସୃଷ୍ଟି କିଛି ନୁହଁ, କାରଣ ସୃଷ୍ଟ ସୃଷ୍ଟି କରନ୍ତି। ସିଏ ଚାହିଁଲେ ପ୍ରଳୟ କରିଦେବେ, ସିଏ ଚାହିଁଲେ ସଂହାର କରିଦେବେ, ସିଏ ଚାହିଁଲେ ମୁହୂର୍ତ୍ତକ ଭିତରେ ପୁଣି ସୃଷ୍ଟି ଆଉ ଥରେ ଉତ୍ପତ୍ତି କରିପାରିବେ, ଆଉ ସେ ହିଁ ପାଳନ କରନ୍ତି। ତେଣୁ ଏଇଠି ଯେତେବେଳେ ଆପଣ ଦେଖିବେ ଶ୍ରୀମନ୍ଦିର କୁର୍ମବେଡ଼ା ପଶ୍ଚିମ ପାଖରେ ସାକ୍ଷୀଗୋପାଳ ମନ୍ଦିର ଯିବେ, ସାକ୍ଷୀଗୋପାଳ ମନ୍ଦିର ପାଖରେ କାଞ୍ଚି ଗଣେଶଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ସ୍ୱତଲିପି ଦ୍ୱିତୀୟ ଭାଗର ଦେଖିବେ 232 ପୃଷ୍ଠାରେ ବର୍ଣ୍ଣନା କରାଯାଇଛି, ଯାହାକି ଜମି ସଂଖ୍ୟା 65ରେ ସେ ମନ୍ଦିରଟି ଅଛି, କାଞ୍ଚି ଗଣେଶ ମନ୍ଦିର। ଆଉ ସେ ମନ୍ଦିରର ମାର୍ଫତଦାର ଆଉ ସେବକ ହେଉଛନ୍ତି ଭିତରଛ ମଧୁସୂଦନ ମହାପାତ୍ର। କୋଠରୁ ଦୈନିକ ଖଞ୍ଜା ସ୍ୱରୂପ 2ଟି କୋରା, ଅଧକେଲିକିଆ କାକେରା 3ଟି ଏବଂ ତେଲ ମାଣିକିଆ ସେତେବେଳେ ମିଳୁଥିଲା। ଯେ ଶ୍ରୀମନ୍ଦିରର ବିଦ୍ୟୁତ ବ୍ୟବସ୍ଥା ଯେତେବେଳେ ପ୍ରଚଳନ ହେଲା, ତାପରେ ତେଲ ଯୋଗାଣ ବନ୍ଦ ହେଲା। ଆଉ କ'ଣ, ଯେତେବେଳେ ଶ୍ରୀମନ୍ଦିରର ଏବେ ବର୍ତ୍ତମାନ ବିଦ୍ୟୁତ ଆଲୋକମାଳାରେ ବର୍ଷା ଟିପି ଟିପି ପଡ଼ୁଛି, ଆପଣ ଦେଖୁଛନ୍ତି। ତେଣୁ ଆଉ ଆଲୋକ ତ ଅଛି, ଆଉ ତେଲର ଆବଶ୍ୟକ କ'ଣ? ତେଣୁ ସେଇ ଯେଉଁ ଜାଗା କାଞ୍ଚି ଗଣେଶଙ୍କୁ କେହି ଲୋକ ଭଣ୍ଡ ଗଣେଶ କୁହନ୍ତି, କେହି କେହି କାମଦ ଗଣେଶ କୁହନ୍ତି, କାମଦ ମାନେ କାମୀ ଗଣେଶ, କେହି କେହି ଚୋର ଗଣେଶ, ଚୌର ଗଣେଶ ବା ଚୌର ଗଣେଶ କହନ୍ତି, କେହି କେହି ତାଙ୍କୁ ଉଚ୍ଚିଷ୍ଟ ଗଣପତି କହନ୍ତି, ଅର୍ଥାତ୍ କାଞ୍ଚି ବିଜୟ ଗଣେଶ ତାଙ୍କୁ କେହି କେହି କୁହନ୍ତି। ତେବେ ଏଇଠି ଗୋଟିଏ କଥା ଆସେ, ଏ ଗଣେଶଙ୍କ ସମ୍ପର୍କରେ ଗବେଷକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ତାଙ୍କ ରଚିତ ପୁରୀ ବୋଲିରେ ସେ ଉଲ୍ଲେଖ କରିଛନ୍ତି ଏ କଥାକୁ, ଆଉ ବିଭିନ୍ନ ପୁସ୍ତକରେ ମଧ୍ୟ ଭିନ୍ନ ଭିନ୍ନ ବର୍ଣ୍ଣନା ରହିଛି। ଆଉ କ୍ରିୟାକ୍ରମୋଦୟରେ ଗଣେଶଙ୍କ ହାତରେ ପଦ୍ମ, ଡାଳିମ୍ବ, ବୀଣା, କିଛି ଧାନ୍ୟ ଆଉ କିଛି ଅକ୍ଷମାଳା ମଧ୍ୟ ଅଛି। ଆମେ ବଡ଼ ଦେଉଳକୁ ଦେଖୁଛେ, ବର୍ଷା ସକାଶେ ସବୁ ବାନା ଗୁଡ଼ିକ ଲାଖି ଯାଇଛନ୍ତି ସତେଜ, ମାନେ ଯେମିତିକା ଏଇ ମଝିରେ ଉପରେ ଦେଖନ୍ତୁ, ଏଠି ଗୋଟେ ଭଲ କଥା, ଦି ପଟକୁ ବାନା ଲାଖି ଯାଇଛନ୍ତି। ଏଇଠି ଭାଗବତୀୟ ଦର୍ଶନ ଆପଣ ଅନୁମାନ କରନ୍ତୁ। ଉପରେ କିନ୍ତୁ ବାନାଟି ସିଏ ଚଳଚଞ୍ଚଳ ଅଛନ୍ତି, ଯାହା କୁହାଯାଏ ଭକ୍ତି ଜ୍ଞାନ କର୍ମ। ଜ୍ଞାନ କର୍ମ ବୁଢ଼ା ହେଇଯାଆନ୍ତି, କିନ୍ତୁ ଭକ୍ତି ସଦାବେଳେ ସଦ୍ୟ ଯୌବନା। ତେଣୁ ଯେତେବେଳେ ପଦ୍ମ, ଡାଳିମ୍ବ, ବୀଣା, କିଛି ଧାନ୍ୟ ଆଉ କିଛି ଅକ୍ଷମାଳା ଧରିଛନ୍ତି, ମନ୍ତ୍ର ମହାର୍ଣ୍ଣବରେ ବାଣ, ଧନୁଷ, ପାଶ, ଅଙ୍କୁଶ ଏବଂ ଉତ୍ତର କାମିକା ଗଣରେ ଏବେ ଯେଉଁ ଉତ୍ତର କାମିକା ଗମ ଆପଣ ପାଇବେ, ସେଥିରେ ପାଶ, ଅଙ୍କୁଶ, ଇକ୍ଷୁଦଣ୍ଡ ଏବଂ ଚତୁର୍ଥ ହସ୍ତରେ ସେ ଦେବୀଙ୍କ ଗୋପନାଙ୍ଗ ସ୍ପର୍ଶ କରିବାର ବର୍ଣ୍ଣନା ରହିଛି। ତେଣୁ ମନ୍ତ୍ର ମହାର୍ଣ୍ଣବରେ ଏ ଗଣେଶ ରକ୍ତବର୍ଣ୍ଣର ବୋଲି ବର୍ଣ୍ଣନା କରାଗଲା ବେଳେ ଉତ୍ତର କାମିକା ଗମରେ ସେ କୃଷ୍ଣବର୍ଣ୍ଣର ବୋଲି ବର୍ଣ୍ଣନା କରାଯାଇଛି କାଞ୍ଚି ଗଣେଶଙ୍କ କଥା। ତେଣୁ ଶେଷୋକ୍ତ ପୁସ୍ତକଟି ଯେଉଁ ରହିଛି, ଯାହାକୁ ଆମେ କହିବା ଯେ କାମିକାଗମ, ଉତ୍ତର କାମିକାଗମ, ତେଣୁ ସେଠି ଗଣେଶଙ୍କ ଜାନୁ ଦେଶରେ ଉପବିଷ୍ଟା ଦେବୀ ଦୁଇ ହସ୍ତା ଏବଂ ନାନା ଅଳଙ୍କାର ଭୂଷିତା ବିଘ୍ନେଶ୍ୱରୀ ବୋଲି ତାଙ୍କୁ ସୂଚନା ମିଳୁଛି। ତେଣୁ କାଞ୍ଚି ଗଣେଶକୁ ଭଣ୍ଡ ଗଣେଶ କହିବା ମୂଳରେ ମଧ୍ୟ, ଯେତେବେଳେ କାଞ୍ଚି ଗଣେଶଙ୍କୁ ଭଣ୍ଡ ଗଣେଶ କହନ୍ତି, ଏଥିପାଇଁ ଦୁଇଟା ମତ ଆସେ। ଯେଉଁ କାଞ୍ଚି ଗଣେଶଙ୍କୁ ଭଣ୍ଡ ଗଣେଶ କୁହନ୍ତି, ତା ଭିତରେ ଦୁଇଟି କାରଣ ରହିଛି ବୋଲି ପ୍ରାଧ୍ୟାପକ ଡକ୍ଟର ହରପ୍ରସାଦ ମିଶ୍ର ମତ ପ୍ରଦାନ କରନ୍ତି। ପ୍ରଥମ କାରଣଟି ହେଲା, ଏକନିଷ୍ଠ ସେବକ ଯିଏକି କାଞ୍ଚି ରାଜାଙ୍କୁ ଭଣ୍ଡି ଦେଇକି ଉତ୍କଳ ଗଜପତି ପୁରୁଷୋତ୍ତମ ଦେବଙ୍କ ଆହ୍ୱାନ କ୍ରମେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କ ପଶ୍ଚାତ ଦେଶରେ ଅବସ୍ଥାପିତ ହୋଇଥିବାରୁ ତାଙ୍କୁ ଭଣ୍ଡ ଗଣେଶ କୁହାଯାଏ। ଅର୍ଥାତ୍ ଗଜପତି ମହାରାଜା ତାଙ୍କ ଭଣ୍ଡ ଗଣେଶକୁ, ମାନେ ଗଣେଶଙ୍କୁ ନେଇ ଆସିଛନ୍ତି, ଇଏ କୁହାଯାଏ। ଆଚ୍ଛା, ମାତ୍ର ଦ୍ୱିତୀୟ କାରଣଟି କ'ଣ ନା ତାଙ୍କ ଅବସ୍ଥିତି ସୂଚକ ବୈଚିତ୍ର୍ୟରେ ନିହିତ ଥିବା ଜଣାଯାଏ ବା ଅବସ୍ଥିତିରୁ ଜଣାଯାଏ ଏ ଗଣେଶ ସମାଧି ଅବସ୍ଥାରେ ରହିଛନ୍ତି, ଆଉ ତାଙ୍କ ଶୁଣ୍ଢଟି ତାଙ୍କ କୋଳରେ ବସିଥିବା ଶକ୍ତିଙ୍କ ଯୋନି ମଣ୍ଡପରେ ଭରି ହେଇକି ରହିଛି। ତେଣୁ ଏ ଅଶ୍ଳୀଳ ଆଚରଣକାରୀ ଲୌକିକ ଭାଷାରେ ଯାହାକୁ ଅପଖ୍ୟାତି ସୂଚକ ଭଣ୍ଡ ଗଣେଶ କୁହାଯିବା ଯଥାର୍ଥ ବୋଲି ମନେ ହୁଏ। କାଳକ୍ରମେ ଇଏ ଭଣ୍ଡ ଗଣେଶ ଶବ୍ଦକୁ, ମାନେ ଯାହାକୁ କୁହାଯାଏ ଭାଣ୍ଡ ଗଣେଶ ଶବ୍ଦକୁ ଭଣ୍ଡ ଗଣେଶ ଶବ୍ଦରୁ ଭଣ୍ଡ ଗଣେଶ ଶବ୍ଦଟି ବ୍ୟୁତ୍ପନ୍ନ ହେଇଥିବା ସମ୍ଭବ ବୋଲି ମନେ ହୁଏ। ତେଣୁ ଏଠି ଗୋଟିଏ କଥା ଆସେ, ଆପଣ ତାର ଇଏ ହେଉଛି କାଞ୍ଚି ବିଜୟର ନିଛକ ଉଦାହରଣ। ଆଉ ଦ୍ୱିତୀୟ କଥା ହେଉଛି ମହାପ୍ରଭୁ ସଦାବେଳେ ଯାଆନ୍ତି କୋଉ ବାଟେ ନା ପୂର୍ବ ଦ୍ୱାର ବାଟେ ଯାଆନ୍ତି, ପୂର୍ବ ଦ୍ୱାର ବାଟେ ଆସନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ପୂର୍ବ ଦ୍ୱାର ବାଟେ ଯାଆନ୍ତି, ପୂର୍ବ ଦ୍ୱାର ବାଟେ ଆସନ୍ତି। ଅର୍ଥ କ'ଣ? ପ୍ରଥମେ ପୂର୍ବ ଦ୍ୱାର ବାଟେ ଆସିବା କଥା ଆସିଛି କୋଉଠି ନା ଏଇ ପୂର୍ବ ଦ୍ୱାର, ଯୋଉ ଦ୍ୱାର ଆମେ ଦେଖୁଛେ ରଥଯାତ୍ରାରେ ଦେଖିଲେ ମହାପ୍ରଭୁ ପୂର୍ବ ଦ୍ୱାରରେ ଆସିଲେ, ପୂର୍ବ ଦ୍ୱାରରେ ଗଲେ ନା ନାଇଁ? ଆଚ୍ଛା, ପ୍ରଥମେ ଦାରୁ ଶଗଡ଼ି ଉତ୍ତର ଦ୍ୱାର ବାଟରେ ଗଲେ ନା ନାଇଁ? କିନ୍ତୁ କାଞ୍ଚି ଅଭିଯାନ ପାଇଁ ଯୋଉ ଯାଇଥିଲେ ସେତେବେଳେ ଏକମାତ୍ର ଗୋଟିଏ ଥର ଦକ୍ଷିଣ ଦ୍ୱାର ବାଟେ ଯାଇଛନ୍ତି। ତେଣୁ ଦକ୍ଷିଣ ଦ୍ୱାରଟି ଅଶ୍ୱଦ୍ୱାର, ଆଉ ଧଳା କଳା ଘୋଡ଼ା ଉପରେ ଯୁଦ୍ଧରତ, ଯୁଦ୍ଧକୁ ଉଦ୍ୟତ ହେବାର ଦୃଶ୍ୟ ଆମେ ଦେଖୁଛେ, ଯାହାକି ଜଗନ୍ନାଥ ବଳଭଦ୍ର ଦି ଜଣ ଯାକ ବସିଛନ୍ତି କାହା ଉପରେ ନା ଧଳା କଳା ଘୋଡ଼ା ଉପରେ। ଦକ୍ଷିଣ ଆର ଅର୍ଥ ସେ ଦକ୍ଷିଣ ଦ୍ୱାର ବାଟେ ହିଁ ବାହାରିକି ଯାଇଛନ୍ତି। ତେଣୁ ଏଇ ଯୋଉ କାଞ୍ଚି ଅଭିଯାନ, କାଞ୍ଚି ବିଜୟ, କାଞ୍ଚି କାବେରୀ ପ୍ରସଙ୍ଗ, ତେଣୁ କାଞ୍ଚି ବିଜୟର କଥା ଯେ ଆସିଛି, ଏ କାଞ୍ଚି ବିଜୟର କଥାର ନିଛକ ଉଦାହରଣ ଆପଣ ଦେଖିବେ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯାହା ବି ଦେଖନ୍ତୁ, ତାର ନିଛକ ଉଦାହରଣ ଆପଣମାନେ ପୁରୀରେ ପାଇଯିବେ, ଶ୍ରୀମନ୍ଦିରରେ ପାଇଯିବେ। କୃଷ୍ଣ କଥା, ରାମ କଥା, ବାମନଙ୍କ କଥା, ଏସବୁ ବିଭିନ୍ନ ସ୍ଥାନମାନଙ୍କରେ ପ୍ରଭାବ ବିସ୍ତାର କଲାବେଳେ ଜଗନ୍ନାଥଙ୍କ ମନ୍ଦିରରେ କିନ୍ତୁ ସବୁର ବିସ୍ତାର ଗୋଟିଏ ଜାଗାରେ ମହାପ୍ରଭୁ ସେମାନଙ୍କ କଥାକୁ ବିସ୍ତାର କରନ୍ତି। ଆପଣ ଚିନ୍ତା କରନ୍ତୁ, ଆମେ ବର୍ତ୍ତମାନ ଦ୍ୱାରକା ଯିବା, କ'ଣ ଦେଖିବା? ଭଗବାନ ଶ୍ରୀକୃଷ୍ଣଙ୍କ ନୀତି ଦେଖିବା, ଶୟନ ମୁଦ୍ରାରେ ଥିବା ଦ୍ୱାରକାଧୀଶଙ୍କୁ ଦେଖିବା ନା ନାଇଁ? ଆମେ ରାମେଶ୍ୱର ଯିବା, ଭଗବାନ ଶ୍ରୀରାମଙ୍କୁ ଦେଖିବା। ଅଯୋଧ୍ୟା ଯିବା, ଶ୍ରୀରାମଙ୍କୁ ଦେଖିବା, ରାଜା ରାମଙ୍କୁ ଦେଖିବା। ଆମେ ମଥୁରା ବୃନ୍ଦାବନ ଯିବା, ରାଧାରାଣୀକି ଦେଖିବା, କୃଷ୍ଣଙ୍କ ଲୀଳା ଦେଖିବା। ଏହା ତ ଏସବୁ ଏକ ମାର୍ଗୀ, ଏସବୁ ଏକ ମାର୍ଗୀ। ଆମେ ଦକ୍ଷିଣ ଭାରତ ଯିବା, ଶଙ୍କରଙ୍କ ଲୀଳା ଦେଖିବା। ଅର୍ଥ କହିବାକୁ ଗଲେ ଦକ୍ଷିଣ ଭାରତ ଆଚାର୍ଯ୍ୟ ପରମ୍ପରା, ଶଙ୍କରଙ୍କ ଭଳି ଆଚାର୍ଯ୍ୟ, ଶ୍ରେଷ୍ଠ ଆଚାର୍ଯ୍ୟ, ଦଶନାମୀ ସନ୍ନ୍ୟାସୀରେ ପ୍ରଥମ, ଯାହାଙ୍କର ଶିଷ୍ୟ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ ସକୁଶଲମ କରେୟସ୍ୟ ସଏବ ସର୍ବଶଙ୍କରମ। ତେଣୁ ଉତ୍ତର ଭାରତଟି, ଦକ୍ଷିଣ ଭାରତଟି ଆଚାର୍ଯ୍ୟ ପରମ୍ପରା। ନିମାକାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, ଇଏ ସମସ୍ତ ଆଚାର୍ଯ୍ୟ ପରମ୍ପରା। ତା ଯଦି ଆପଣ ଦେଖିବେ ଉତ୍ତର ଭାରତ, ଉତ୍ତର ଭାରତଟି ଗୁରୁ ପରମ୍ପରା। ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, ଯେମିତି ସବୁ ଗୁରୁ ପରମ୍ପରା।
ଗୁରୁ ତେଗ ବାହାଦୁର। ତେଣୁ ଇଏ ସବୁ ଗୁରୁ ପରମ୍ପରା। ତେଣୁ ପଶ୍ଚିମ ଭାରତ ଦେଖିବେ, ଏସବୁ ସନ୍ଥ ପରମ୍ପରା। ସନ୍ଥ ସ୍ୱାମୀ ରାମକୃଷ୍ଣ ପରମହଂସ ସନ୍ଥ, ସନ୍ଥ ମଧ୍ୟ ଗୁରୁ ମଧ୍ୟ, କିନ୍ତୁ ସନ୍ଥ ରୂପରେ ସନ୍ଥ ନିଗମାନନ୍ଦ, ସନ୍ଥ ଯିଏକି ଅନୁକୂଳ ଚନ୍ଦ୍ର ଇତ୍ୟାଦି ଆମେ ଦେଖିବା ସନ୍ଥ ପରମ୍ପରା। କିନ୍ତୁ ପୁରୀକି ଆସିଲା ବେଳେ କ'ଣ ଆମେ ଦେଖିବା ନା, ପୁରୀରେ ସନ୍ଥ ଗ୍ରନ୍ଥ ଭଗବନ୍ତ, ଅର୍ଥାତ୍ ଏଠି ସର୍ବ ସମନ୍ୱୟ ପରମ୍ପରା ପୂର୍ବ ଭାରତ ବା ପୂର୍ବ ଭାରତର ମୁଖ୍ୟ ଯାହାକି ଓଡ଼ିଶା, ଓଡ଼ିଶାର ମୁଖ୍ୟ ଯାହା ପୂର୍ବ ଦିଗରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ସନ୍ଥ ପରମ୍ପରା ପାଇବା, ଗ୍ରନ୍ଥ ପରମ୍ପରା ପାଇବା, ଗୁରୁ ପରମ୍ପରା ପାଇବା, ଏଠି ସବୁ ପ୍ରକାର ପରମ୍ପରା, ଆଚାର୍ଯ୍ୟ ପରମ୍ପରା ପାଇବା, ଏଠି ସବୁ ପାଇବା। ଆଚାର୍ଯ୍ୟ ପରମ୍ପରା ଆମେ ଦେଖୁଛେ ସେଠି ଯେଉଁଟାକି ଚାହାଣୀ ମଣ୍ଡପ, ଏ ଚାହାଣୀ ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରଥ ପ୍ରତିଷ୍ଠା କରନ୍ତି, ଆଚାର୍ଯ୍ୟମାନେ। ସେଥିପାଇଁ ଚାରି ପ୍ରକାର ବ୍ରାହ୍ମଣଙ୍କର ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା। ଯଜ୍ଞ କରିବା ପାଇଁ ଚାରି ଜଣଙ୍କ ବ୍ରାହ୍ମଣଙ୍କର ମୁଖ୍ୟ ଯେଉଁମାନେ ଥାଆନ୍ତି। ଆନନ୍ଦ ବଜାର ଆମେ ଦେଖୁଛେ, ଏଇ ଜାଗାରେ ସମସ୍ତେ ସମାନ। ଏଠି ଆଚାର୍ଯ୍ୟ ବସିଲେ ସେଇଠି ବସିବେ, ଏଠି ତାଙ୍କ ଟହଲିଆ ବସିଲେ ବି ସେଇଠି ବସିବ, ବାରିକ ବସିଲେ ସେଇଠି ବସିବ। ଅର୍ଥ ଏ ଜାଗା ଏମିତି, ଏଠି ପିଅନ ଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଜାଗାରେ ବସିବେ, ଆବଶ୍ୟକ ବେଳେ ଗୋଟିଏ ପତ୍ରରେ ଭୋଜନ କରିବେ, ଏକ ପତ୍ରରେ ଭୋଜନ କରିବେ। ତାର ଆନନ୍ଦ ଅନେକ, ତାର ଆନନ୍ଦ ଅଲଗା। ବୁଝିପାରୁଛ ନା ନାହିଁ? ତେଣୁ ଏପଟେ ଆମେ ରଥ ଦେଖୁଛେ, ଆମେ ତ ଦେଖୁଛେ ସବୁଦିନ ବଳଭଦ୍ରଙ୍କ ରଥ, ଜଗନ୍ନାଥଙ୍କ ରଥ, ସୁଭଦ୍ରାଙ୍କ ରଥ, ଭଗ୍ନ ରଥ, ରଥର ଅବଶିଷ୍ଟାଂଶ ଆମେ ରଥକୁ ଦେଖୁଛେ। କେବଳ ଶୁଆ ଦୁଇଟା ନେଳିଆ ଦେଖାଯାଉଛନ୍ତି, ଏପଟେ ଧଳାକୁ ମାଟିଆ, ତଳେ ଖୁମ୍ବ ଦେଖାଯାଉଛି, ଚାରି ନାହାକା ଖୁମ୍ବ ମଝିରେ ଅଛି, ଇଏ ଯାହା ଦେଖାଯାଉଛି ନାଲି ନେଳି ଆମେ ଦେଖୁଛେ ଅଛି, ମାନେ ଏପର୍ଯ୍ୟନ୍ତ କାଠ ସବୁ ଓଲାଗି କରାଯାଇ ନାହିଁ, ଆମେ ଦର୍ଶନ କରୁଛେ। ତେଣୁ ଜଗନ୍ନାଥଙ୍କ ସଂସ୍କୃତିରେ ଏଠି ସବୁ ଜୀବନ୍ତ ପାଇବେ, ସବୁ ଜୀବନ୍ତ ପାଇବେ ସମସ୍ତଙ୍କର। ପୁରା ଭାରତ ସାରା ଖୋଜି ଖୋଜି ଆସିବେ, କୋଉଠି ପାଇବେନି, ତାହା ଜଗନ୍ନାଥଙ୍କ କ୍ଷେତ୍ରରେ ପାଇବେ। ଶଙ୍କର ତତ୍ତ୍ୱ ଏଠି କପାଳ ମୋଚନଙ୍କ ଠାରୁ ଆରମ୍ଭ କରି ପଞ୍ଚ ମହାଦେବଙ୍କର ପ୍ରତ୍ୟେକ ଲୀଳାରେ ପଞ୍ଚ ମହାଦେବଙ୍କ ତତ୍ତ୍ୱ ମହାପ୍ରଭୁଙ୍କ ଠାରୁ ପାଇବେ, ମହାପ୍ରଭୁଙ୍କ ଠାରୁ। ତେଣୁ କାଞ୍ଚି ଗଣେଶଙ୍କର ଯେଉଁ କଥା ଆସେ, ତାଙ୍କ କାଞ୍ଚି ଅଭିଯାନ, ପୁରୁଷୋତ୍ତମ ଦେବ କାଞ୍ଚି ଜୟ କଲେ, କିନ୍ତୁ କାଞ୍ଚି ଗଣେଶଙ୍କ ସ୍ମୃତି ଆମକୁ ମନେ ପକେଇ ଦିଏ। ତେଣୁ ସେ ପ୍ରତିଷ୍ଠା ସମ୍ପର୍କରେ ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ପ୍ରାଧ୍ୟାପକ ଗୋପାଳଚନ୍ଦ୍ର ତ୍ରିପାଠୀ, ଡକ୍ଟର ରାମଚନ୍ଦ୍ର ମିଶ୍ର ପ୍ରମୁଖ ସୂର୍ଯ୍ୟବଂଶୀ ଗଜପତି ମହାରାଜା ପୁରୁଷୋତ୍ତମ ଦେବ 1474 ଖ୍ରୀଷ୍ଟାବ୍ଦରେ କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରି କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ସାଙ୍ଗରେ ଆଣିଥିଲେ ବୋଲି ସେ ପ୍ରକାଶ କରିଛନ୍ତି, ଯାହା ଆମେ ବର୍ତ୍ତମାନ ଅବଗତ ହେଲେ। ତ କଥା ଅଛି, ଯେତେବେଳେ ଜଗନ୍ନାଥ ଓ ବଳଭଦ୍ର ଗଜପତି ପୁରୁଷୋତ୍ତମ ଦେବଙ୍କ ପକ୍ଷରୁ କାଞ୍ଚି ଅଭିଯାନ କଲେ, ସେତେବେଳେ ଯୁଦ୍ଧରେ କାଞ୍ଚି ରାଜାଙ୍କୁ ଏ ଗଣେଶ ହିଁ ସହାୟତା କରୁଥିଲେ। ତେଣୁ ଜଗନ୍ନାଥ ପ୍ରଥମେ ଗଣେଶଙ୍କୁ ପରାସ୍ତ କରିବା ପରେ ହିଁ କାଞ୍ଚି ରାଜା ପରାସ୍ତ ହେଲେ, ନହେଲେ କାଞ୍ଚି ରାଜା ପରାସ୍ତ ହେଇପାରିନଥାନ୍ତେ। ତେଣୁ ଇଏ ଗଣେଶଙ୍କୁ ସେଠାରୁ ଅଣାଯାଇ ଜଗନ୍ନାଥ ମନ୍ଦିରର ପଶ୍ଚାତ ଭାଗରେ ପ୍ରତିଷ୍ଠିତ କରାଗଲା। ଅପରପକ୍ଷରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କ ମତ ଅନୁଯାୟୀ ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ବିଜୟର ସ୍ମୃତି ସ୍ୱରୂପ କୌତୁକ କରିବା ପାଇଁ ଅଣାଯାଇଥିବା ହେତୁ ଏହାକୁ ଭଣ୍ଡ ଗଣେଶ ବୋଲି ବା ଗଣେଶ ବା ଚୌର ଗଣେଶ ବୋଲି କୁହାଯାଇଛି। ତେବେ ଆଉ ଗୋଟିଏ କଥା ଆପଣ ଦେଖିବେ, ବିଶିଷ୍ଟ ଗବେଷକ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କ ମତରେ ବାବିଲୋନ ଠାରୁ ଅସୁର ଦେଶ ମାନେ ଆଇସିରିଆ, ଯାହାକୁ ଅସୁର ଦେଶ ବୋଲି କୁହାଯାଏ, ଅସୁର ଦେଶ ସମେତ ଇଜିପ୍ଟ ପର୍ଯ୍ୟନ୍ତ ସବୁ ସାମ୍ରାଜ୍ୟରେ ସେ କାଳେ ବିଦିତ ଦେବଦେବୀଙ୍କୁ ନେଇ ଆସି ରଖିବା ଗୋଟେ ପାରମ୍ପରିକ ରୀତି ପଡ଼ିଯାଇଥିଲା। ତେଣୁ ତାର ଇଷ୍ଟ ଦେବତା ଗଣପତି, ତାକୁ ରଖିବୁ ମୋର ପଛକତି। ଶ୍ରୀକ୍ଷେତ୍ର ମହାତ୍ମ୍ୟ ଲେଖନରେ ସେ କଥା କୁହାଯାଇଥିଲା ଯେ ତାର ଇଷ୍ଟ ଦେବତା ଗଣପତି, ତାକୁ ରଖିବୁ ମୋର ପଛକତି, ଜଗନ୍ନାଥ ମହାପ୍ରଭୁ କହିଥିଲେ। ତେଣୁ ଆଉ ଗୋଟିଏ ପ୍ରସଙ୍ଗ ଅନୁସାରେ ଦେଖିବେ, କାଞ୍ଚି ଗଣେଶଙ୍କ ସମ୍ପର୍କରେ ଗୋଟେ କୌତୁକପ୍ରଦ ବର୍ଣ୍ଣନା ଆମକୁ ଦେଖାଯାଏ ଯେ ପରାଜୟ ସୁନିଶ୍ଚିତ ଜାଣିକି କାଞ୍ଚି ରାଜା ଯୁଦ୍ଧଭୂମିରୁ ପଳାୟନ ଉଦ୍ୟତ ହେବା ବେଳେ ଇଷ୍ଟ ଦେବତା ଗଣପତିଙ୍କୁ ସ୍ମରଣ କରିବାରୁ ସେ ଅର୍ଦ୍ଧରାତ୍ରରେ କାଞ୍ଚି ସେନା ସହ ମିଶିକି ଯୁଦ୍ଧ କଲେ। ଜଗନ୍ନାଥ ବଳଭଦ୍ର ରାଉତ ବେଶରେ ଓଡ଼ିଶା ରାଜାଙ୍କ ପକ୍ଷରେ ଯୁଦ୍ଧ କରୁଥିବା ଘଟଣା ଗଣେଶକୁ ଜଣାନଥିଲା। ତେଣୁ ଜଗନ୍ନାଥଙ୍କ ଶ୍ୱେତ ଶଙ୍ଖ, ଯିଏକି ଶ୍ୱେତ ଶଙ୍ଖ ଦାରୁ ଅଶ୍ୱ ହଠାତ୍ ମଞ୍ଜାରୀ ମାନେ ମାର୍ଜାର ରୂପ ଧାରଣ କରିବାରୁ ଗଣେଶଙ୍କ ମୂଷା ପଳେଇଗଲା। ଇଏ ଗୋଟେ ଭଲ କଥା ଅଛି। ସେ କ'ଣ କଲେ ନା, ସେ ଗୋଟେ ମାର୍ଜାର ରୂପ ଧାରଣ କଲା ଅଶ୍ୱଟି ଜଗନ୍ନାଥଙ୍କର। ଗଣେଶ ଭୂମିରେ କଚାଡ଼ି ପଡ଼ିଲେ, କାରଣ ସେ ମୂଷା ପିଠି ଉପରେ ବସିକି ଯୁଦ୍ଧ କରୁଥିଲେ। ଯେତେବେଳେ ମୂଷା ବିରାଡ଼ିକି ଦେଖିଲା, ସେ ପଳେଇଲା। ତେବେ ଜଗନ୍ନାଥ ନରସିଂହ ରୂପ ଧାରଣ କଲେ। ଶେଷରେ ଗଣେଶ ଜଗନ୍ନାଥଙ୍କ କୂଟ ଜାଣିକି କ୍ଷମା ମାଗିଲେ ଏବଂ କାଞ୍ଚି ରାଜାଙ୍କୁ ଅଭୟ ଦେବା ବନ୍ଦ କଲେ। ଏଠି ଗୋଟେ ଭଲ କଥା ଆସିଲା ତାଙ୍କ ଲେଖାରେ, କର କର ହସନ୍ତି ସେ ରାଉତ ଭାଇ ବେନି, କି ହୋ ଗଣନାଥ ତୁମ୍ଭେ ଥିଲ କି ନଚିନି। ଇଏ ଗୋଟିଏ ମତ। ଇଏ ସବୁ ଯାକ ପୁରୁଷୋତ୍ତମ ଦେବଙ୍କ ସମୟର କଥା, କାଞ୍ଚି ଅଭିଯାନର କଥା। ଡକ୍ଟର ମହାପାତ୍ର ସିଏ ତାଙ୍କ ମତରେ କୌଣସି ଐତିହାସିକ ଉପାଦାନ ନ ମିଳିବା ପର୍ଯ୍ୟନ୍ତ ଏ ଗଣେଶ କାଞ୍ଚିରୁ ଅଣାଯିବାକୁ ଏକ ଜନଶ୍ରୁତି ଭାବରେ ଗ୍ରହଣ କରିବା ଉଚିତ, ତାଙ୍କ ମତ କହିବା। ଅନ୍ୟ କେତେକ ମତରେ ଗଣେଶ ବୈଦିକ ଦେବତା ନୁହନ୍ତି, ସେ ତାନ୍ତ୍ରିକ ଦେବତା, ତାଙ୍କୁ ତନ୍ତ୍ର ଗଣେଶ। ବ୍ରହ୍ମା ବିଷ୍ଣୁ ଶିବଙ୍କ ପୂର୍ବରୁ ସେ ରହିଛନ୍ତି ବୋଲି କୁହାଯାଏ। ତାଙ୍କୁ ଆରାଧନା ନ କରି ବ୍ରହ୍ମା ସୃଷ୍ଟି କାର୍ଯ୍ୟରେ ପ୍ରବୃତ୍ତ ହେବାରୁ ବିଘ୍ନ ଉପୁଜିଲା। ନଦୀମାନେ ସମୁଦ୍ରରୁ ପର୍ବତଗାମୀ ହେଲେ। ବ୍ରହ୍ମା ନିଜର ତ୍ରୁଟି ହୃଦୟଙ୍ଗମ କରି ବିଘ୍ନେଶ୍ୱରଙ୍କ ବନ୍ଦନା ପୂର୍ବକ ପୁଣି ସୃଷ୍ଟି ରଚନା କଲେ। ଆଉ ଇଏ ଗଣେଶ ହେଉଛନ୍ତି ଅଯୋନି ସମ୍ଭୂତ। ତେଣୁ ଶିବଙ୍କ ଆବର୍ତ୍ତମାନରେ ସେ ସ୍ୱେଚ୍ଛାରେ ପାର୍ବତୀଙ୍କର କୋଳମଣ୍ଡନ କରିଥିଲେ। ଶିବ ପାର୍ବତୀଙ୍କ ବିବାହରେ ମଧ୍ୟ ତାଙ୍କୁ ପ୍ରଥମେ ଆବାହନ କରାଯାଇଥିଲା। ବେଢ଼ାବୁଲା ପ୍ରସଙ୍ଗରେ ଆସିଥାଏ, ଭଣ୍ଡ ଗଣେଶକୁ ମୁଣ୍ଡ ଲଗାଅ ରେ ଧନ, ପାର୍ବତୀଙ୍କ ବିବାହ କାଳେ ହେଲେ ବରଣ। ତେଣୁ ଅଭୀଷ୍ଟ ସିଦ୍ଧି ପାଇଁ ତାଙ୍କର ଉପାସନା କରାଯାଏ ଗଣେଶଙ୍କର। ତେବେ ଶ୍ରୀ ତତ୍ତ୍ୱନିଧିରେ 32 ପ୍ରକାର ଗଣେଶଙ୍କର ବର୍ଣ୍ଣନା ରହିଛି। ତେଣୁ ମୂଳ କଥା ଏଥିରେ ଏଇଆ ଯେ, ନିର୍ଯାସ ଏଥିରେ ଏଇଆ ଆସିବ ଯେ ଜଗନ୍ନାଥଙ୍କ ଦର୍ଶନରେ, ସାରା ଭାରତୀୟ ଦର୍ଶନରେ, ସାରା ସୃଷ୍ଟିର ଆରମ୍ଭ ତତ୍ତ୍ୱରେ ଜଗନ୍ନାଥ ହିଁ ମୂଳ। ତେଣୁ ଯେଉଁଠି ସୃଷ୍ଟ ସୃଷ୍ଟି କରିଛନ୍ତି, ବ୍ରହ୍ମା ସୃଷ୍ଟିକର୍ତ୍ତା, ମହାପ୍ରଭୁ ସୃଷ୍ଟ। ତେଣୁ ସିଏ ଯେହେତୁ ଗଣେଶ ହୁଅନ୍ତି, ତେଣୁ ଗଣେଶ ତାଙ୍କ ଆଗରେ ନ୍ୟୁନ। ଏଠି ରାମ, କୃଷ୍ଣ, ବାମନ ସମସ୍ତଙ୍କୁ ଏଠି ଗୌଣ କରାଯାଇଛି। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଇଷ୍ଟ, ଯେଝା ସ୍ଥାନରେ ଯିଏ ମହାନ। କିନ୍ତୁ ମୂଳ କଥା ଜଗନ୍ନାଥ ବାମନ ହୁଅନ୍ତି, ଜଗନ୍ନାଥ କୃଷ୍ଣ ହୁଅନ୍ତି। ଦାମୋଦର ବେଶ ଜଗନ୍ନାଥଙ୍କର, କୃଷ୍ଣଙ୍କୁ ଦାମୋଦର ଉଦରରେ ବନ୍ଧା ଯାଇଥିଲା ଦଉଡ଼ି, ତେଣୁ ସେ ଦାମୋଦର ବେଶ ହୁଅନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ସ୍ନାନ ଯେଉଁ କରନ୍ତି ତାହା ପ୍ରତ୍ୟକ୍ଷ ଲୀଳା, ସ୍ୱୟଂ ଲୀଳା। ସେଭଳି ସ୍ନାନ କେହି କରନ୍ତିନି, କାହାରି ନାହିଁ। ତେଣୁ ଏଠି ଗୋଟେ ଜିନିଷ ଦେଖିବେ, ମହାପ୍ରଭୁ ଜଗନ୍ନାଥ ସବୁ ହେଲା ବେଳେ କୌଣସି ଦେବତା ଜଗନ୍ନାଥ ହେଇପାରନ୍ତି ନାହିଁ କି ହୁଅନ୍ତି ନାହିଁ। କାହିଁକି? ୟାର କାରଣ ଏଇଆ ଯେ ସମସ୍ତଙ୍କର ଜନ୍ମ ଅଛି, ଜଗନ୍ନାଥଙ୍କର ଜନ୍ମ ନାହିଁ, ଅଜନ୍ମା।
ପାଳନ କରାଯାଉଛି ତାଙ୍କର ସ୍ୱ ନକ୍ଷତ୍ର ଦିବସ ଏଇ ରେଖରେ ପାଳନ କରାଯାଉଛି। କିନ୍ତୁ ସତ କଥା କହିବାକୁ ଗଲେ ଯଦି ମୂଳରୁ ଆପଣ ଦେଖିବେ, ଜଗନ୍ନାଥଙ୍କର ତାଙ୍କର ଜନ୍ମ ନାହିଁ, ସେ ନିଜେ ଆବିର୍ଭାବ ହୋଇଛନ୍ତି। ଆପଣ କହିବେ ଆଜ୍ଞା ରାମ କ'ଣ ଆବିର୍ଭାବ ହେଇନଥିଲେ କି? ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ପ୍ରକଟ ହେଇଥିଲେ। ହଁ ହେଇଥିଲେ ଯେ, ଯେତେବେଳେ ପୁତ୍ର ଜନ୍ମ ଦଶରଥ ସୁନିକାନା ମାନଇ ବ୍ରହ୍ମାନନ୍ଦ ସୁଖ ସମାନା, ଏଠି ଜନ୍ମ ପ୍ରସଙ୍ଗ କୋଉଠି ଆସିଲା? ଅର୍ଥ ସୂତିକା ଗୃହରେ ଅଛନ୍ତି ଦଶରଥ, ସୂତିକା ଗୃହରେ ଅଛନ୍ତି ଯିଏକି ଯଶୋଦା। ତେଣୁ ଗର୍ଭ ଯନ୍ତ୍ରଣାକୁ ଅନୁଭବ କରିଛନ୍ତି ଦେବକୀ। ଯଦିଓ ମହାପ୍ରଭୁ ଆବିର୍ଭାବ ହେଇଛନ୍ତି, କିନ୍ତୁ ଗର୍ଭ ଯନ୍ତ୍ରଣା ଦେବକୀ ଅନୁଭବ କରିଛନ୍ତି। ଏଠି ଜଗନ୍ନାଥଙ୍କ ପାଇଁ ଗର୍ଭ ଯନ୍ତ୍ରଣା କିଏ ଅନୁଭବ କରିଛି? ଆପଣ ଗୋଟେ ଭଲ କଥା ଦେଖନ୍ତୁ, ଦେବକୀ ଗର୍ଭ ଯନ୍ତ୍ରଣା ଅନୁଭବ କରିଛନ୍ତି ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ। ଭୋନାଥ ଚିନ୍ତ ନାରାୟଣ କେଶଉ ଉଦର କଷଣ, ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା। କଥାଟା ଚିନ୍ତା କରନ୍ତୁ, ଏଠି ଉଦର କଷଣ ଆସିଛି, କୌଶଲ୍ୟାଙ୍କୁ ଉଦର କଷଣ ଆସିଛି। ତାଙ୍କୁ କହିଛନ୍ତି ଯେ ଏତେ ବଡ଼ ପୁଅଟେ ଯଦି ଦେଖିବେ ସମସ୍ତେ କ'ଣ କହିବେ, ମୋ ଅଗଣାରେ ଖେଳିବୁ। ଶୁନି ମାନେ ବଚନ ଶୁଣିକି ମହାପ୍ରଭୁ କାନ୍ଦିଛନ୍ତି, ମହାପ୍ରଭୁ କାନ୍ଦିଛନ୍ତି। ଭକ୍ତ ପାଇଁ ଭଗବାନ କାନ୍ଦନ୍ତି, କୁଆଁ କୁଆଁ ଶବ୍ଦ କରିଛନ୍ତି। କିନ୍ତୁ ଜଗନ୍ନାଥଙ୍କ ତତ୍ତ୍ୱରେ ଏହା ବିଲକ୍ଷଣ। ଜଗନ୍ନାଥଙ୍କ ତତ୍ତ୍ୱରେ ଏସବୁ କିଛି ନାହିଁ। କାହିଁକି ନା ସମସ୍ତଙ୍କର ଜନ୍ମ ଥିଲାବେଳେ ଜଗନ୍ନାଥଙ୍କର ଜନ୍ମ ତାଙ୍କ ପାଇଁ କେହି କଷ୍ଟ ସହିନାହାନ୍ତି, ସେ ନିଜେ ନିଜକୁ ସୃଷ୍ଟି କରିଛନ୍ତି। ତେଣୁକରି ଜଗନ୍ନାଥ ସବୁ ହେଲାବେଳେ ତାଙ୍କ ଲୀଳାରେ ସବୁ ଅଛି, ସମସ୍ତେ କିନ୍ତୁ ଜଗନ୍ନାଥ ହୁଅନ୍ତି ନାହିଁ। ଜଗନ୍ନାଥ କ୍ଷେତ୍ରରେ ସମସ୍ତଙ୍କ ଲୀଳାକୁ ଆପଣମାନେ ଅନୁଭବ କରିପାରିବେ। ତେଣୁ ଏଠି ଗୋଟିଏ କଥା ଆସିଲା, 32 ପ୍ରକାର ଗଣେଶଙ୍କର ବର୍ଣ୍ଣନା ରହିଛି। ଭଣ୍ଡବା କାଞ୍ଚି ଗଣେଶଙ୍କ ବିଗ୍ରହ କର୍ଣ୍ଣାଟକର ମୂର୍ତ୍ତି ନିର୍ମାଣ ଶୈଳୀ ସହ ବହୁ ସାମ୍ୟ ରକ୍ଷା କରିଛି। ଗୋଟେ ଚିକଣ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏ ଗଣେଶ ହେଉଛନ୍ତି ପୂର୍ବାଭିମୁଖୀ, ପୂର୍ବକୁ ମୁଖ କରିକି ଅଛନ୍ତି। ଆଉ ବିଗ୍ରହଟିର ଗଠନ ଶୈଳୀ ମଧ୍ୟ ଅତ୍ୟନ୍ତ କମନୀୟ ତଥା ଆକର୍ଷଣୀୟ। ତେଣୁ ଚତୁର୍ଭୁଜ ବିଶିଷ୍ଟ ଇଏ ବିଗ୍ରହ ଯିଏକି ସୁଶକ୍ତି ସହିତ ନବଦ୍ୱାର ରୋଧ କରି ସମାଧି ଅବସ୍ଥାରେ ରହିଛନ୍ତି। ପ୍ରାୟ 5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଗଣେଶଙ୍କର ଡାହାଣ ପଟ ଉପର ହସ୍ତରେ ଅର୍ଦ୍ଧଭଗ୍ନ ଦନ୍ତ, ଏକ ଦନ୍ତା ଯାହାକୁ ଅର୍ଦ୍ଧଭଗ୍ନ ଦନ୍ତ, ତଳ ହସ୍ତରେ ରୁଦ୍ରାକ୍ଷମାଳା, ବାମ ପଟ ଉପର ହସ୍ତରେ ଫାର୍ସା ଏବଂ ତଳ ହସ୍ତଟି ଲିଙ୍ଗ ଦେଶରେ ରହିଛି। ଗଳାରେ ପଇତା ଏବଂ ସର୍ପ ସୁଶୋଭିତ। ଗଣେଶଙ୍କ ବର୍ଣ୍ଣନାରେ ଭଲ କଥା ଆସେ। କ'ଣ ନା ଗୋଟିଏ କଥା ଆସେ, ଶଙ୍କରଙ୍କ ଭଳି ଗଣେଶ ମଧ୍ୟ ତ୍ରିଲୋଚନ, ତିନି ନୟନ। ଶଙ୍କରଙ୍କ ଭଳି ତାଙ୍କର ମଧ୍ୟ ସର୍ପ ଆଭୂଷଣ। ତାପରେ ତାଙ୍କର ମୟୂରେଶ୍ୱର ନାମରେ ମହୋତ୍କଟ ବିନାୟକ ତାଙ୍କ ନାମ। ଆହୁରି ଗୋଟିଏ ଦର୍ଶନରେ ମୟୂର ତାଙ୍କର ସେଥିରେ ବାହନ, ତେଣୁ ତାଙ୍କୁ ମୟୂରେଶ୍ୱର ନାମରେ ଜଣାଯାଏ, ମହୋତ୍କଟ ବିନାୟକ ନାମରେ ଜଣାଯାଏ। ତେଣୁକରି ମୟୂରେଶ୍ୱର ବାହନ ହୋଇଥିବାରୁ ମୋରିଆ ବୋଲି କୁହାଯାଏ। ଗଣପତି ବପ୍ପା ମୋରିଆ। ବପ୍ପା ଶବ୍ଦ ବାପା ନୁହେଁ ଇଏ, ଏଇଟା ବାପା। ଯଦିଓ ବାପା ଶବ୍ଦ ପ୍ରୟୋଗ କରାଯାଇଛି, ବପ୍ପା ଶବ୍ଦରୁ ବାପା ଶବ୍ଦ ଆସିଛି। ବାପା ଯେଉଁ ପାଳନ କରିବା ଆଉ ଯିଏ ମାନେ ବାୟୁ ପାଳନ କରିବା, ଏସବୁ କଥା ଆସେ। କିନ୍ତୁ ସତ କଥା କହିଲେ ବପ୍ପା, ବପ୍ପା କହିଲେ ବପନକାରୀ, ବପନ ଶବ୍ଦ ବୈଦିକ ମନ୍ତ୍ରର ବପନ ଶବ୍ଦରେ ପ୍ରଥମେ ଗଣେଶ ଆବାହନ, ପୂଜା ପାଠରେ ଗଣେଶ ଆବାହନ, ଅଗ୍ରପୂଜ୍ୟ। ପୂଜାକୁ ଯିଏ ବୀଜ ବପନ କରନ୍ତି ତାଙ୍କଠାରୁ ସୃଷ୍ଟି ହୁଏ ବପନ କରିବା, ପ୍ରଥମେ ଅଗ୍ରପୂଜ୍ୟ ସିଏ। ତେଣୁ ବାପା ଶବ୍ଦ ବପନ ଶବ୍ଦରୁ ଆସିଛି। ଯେତେବେଳେ ପିତାଙ୍କର ବୀର୍ଯ୍ୟ ବପନରେ ସନ୍ତାନ ସୃଷ୍ଟି ବପନ। ତେଣୁ ମାତା 6 ପିତା 1ରେ ସୃଷ୍ଟି ହେଲା, ମାତା 6 1 ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ, ପରଶୁରାମ ବିହାରୀଙ୍କ ଭାଷାରେ। ତେଣୁ ଏସବୁ ଦର୍ଶନକୁ ଦେଖିଲା ବେଳକୁ ଗଣପତି ବପ୍ପା, ଯେମିତି ଅଙ୍କୁରୋଦ୍ଗମ ହୁଏ, ବୀଜଟିଏ ବପନ କଲେ ସେ ବୃକ୍ଷ ହୁଏ। ତେଣୁ ଗଣାଦିନ ପୂର୍ବମୁଚ୍ଚାର୍ଯ୍ୟମ ତାଙ୍କୁ କୁହାଯାଏ ଗଣେଶ। ଆଉ ଅନ୍ୟ ପକ୍ଷରେ ଦେଖିଲା ବେଳକୁ ଗଣେଶ କିଏ? ସେ ମହାପ୍ରଭୁ ଜଗନ୍ନାଥ ଗଣେଶ ହୁଅନ୍ତି। ତାମାନେ ଶିବ ପାର୍ବତୀଙ୍କ ବିବାହରେ ଯେଉଁ ଗଣେଶଙ୍କ ଆବାହନ କରାଯାଇଥିଲା, ସେ ଗଣେଶ କିଏ? ସେ ପାର୍ବତୀ ପୁତ୍ର ଗଣେଶ ନୁହଁ। କାହିଁକି ନା ତାଙ୍କ ତ ବିବାହ ପରେ ଗଣେଶ। କାରଣ ମୋ ଅଙ୍ଗ କେତେ ଗୁଡ଼ିଏ ପ୍ରସଙ୍ଗରେ ମୋ ପୁତ୍ର ମାନେ ମୋ ଅଙ୍ଗ ମଳୁଖ ଗଢ଼ା ପିତୁଳାରୁ ଜାତ, ଜୀବନ୍ୟାସ ଦେଲେ ହରି ନାମ ଗଣନାଥ, ସ୍ୱାମୀ ହେ ତୁମେ ତାର ତାତ। ରୋଚକପୂର୍ଣ୍ଣ ପ୍ରସଙ୍ଗ ଆସେ ତାଙ୍କ ବିଷୟରେ, ଆମେ ସେ ବିଷୟରେ ଯିବାନି। କଥାଟି କାଞ୍ଚି ଅଭିଯାନ ପରେ ଅଛି। ଆର ଅର୍ଥ କ'ଣ ନା ଯଦି ନ୍ୟାୟ ସଙ୍ଗତ କେହି ନଥାନ୍ତି, ସେଠାରେ ଯିଏ ହେଲେ ମଧ୍ୟ ତାଙ୍କୁ ହାର ମାନିବାକୁ ପଡ଼େ। ତେଣୁ ଅନ୍ୟାୟର ପଛରେ ରହିଛନ୍ତି, ଜଗନ୍ନାଥଙ୍କ ଅବମାନନା କରିଥିବାରୁ ଶାଲ୍ୱ ନରସିଂହ ଦେବ ବନ୍ଧନ ହେଇଛନ୍ତି, ହାରିଛନ୍ତି। ପ୍ରଥମେ ଜିତିଛନ୍ତି ଗଣେଶ। ସେ କଥା ଜାଣିନାହାନ୍ତି ଯେ ମୋର ଇଷ୍ଟ କିଏ, ମୋର ସୃଷ୍ଟି କୋଉଠୁ। ଯଦିଓ ଦେଖାଯାଏ ତାହେଲେ ମୋର ପିତା ହେଉଛନ୍ତି ଶଙ୍କର ଭଗବାନ, ମହାପ୍ରଭୁଙ୍କର ଆତ୍ମା, ମୁଁ ଯୁଦ୍ଧ କାହା ସାଙ୍ଗେ କରିବି? ତେଣୁ ଭ୍ରମିତ ହେଇଯାଇଛନ୍ତି। ଯେତେବେଳେ ଭ୍ରମରେ ପଡ଼ିଛନ୍ତି, ତାଙ୍କୁ ଆଗ ପରାଜୟ କରେଇଛନ୍ତି, ପରାଜୟ ସ୍ୱୀକାର କରିବାକୁ ପଡ଼ିଛି ପ୍ରଭୁଙ୍କ ପାଖରେ। ଓହୋ, ଏ କ'ଣ ରେ, ମାଙ୍କ ପାଖରେ ଆମେ ମାଙ୍କୁ ଦର୍ଶନ କରୁଛେ, ଭକ୍ତମାନଙ୍କୁ ଦର୍ଶନ କରୁଛେ, ଏପଟେ ଦେଖୁଛେ ଅରୁଣ ସ୍ତମ୍ଭ, ଆଉ ସେପଟେ ଦେଖିଲା ବେଳକୁ ମାଙ୍କଡ଼ ଗୁଡ଼ାକ ସବୁ। ତମେ ଯାଉନ ରାତିରେ କୋଉଠି କୋଉଟା ଲାଖିଯିବ, ଶୋଇପଡ଼ିବ। କାହିଁକି ଏ ତ 4ଟା 5ଟା ପରେ ସନ୍ଧ୍ୟାବେଳକୁ ତ ବର୍ଷା ହେଇଛି, ଆଉ ତମେ କ'ଣ ଖାଇନ ପିଇନ କିଛି? ହାଁ, ମାଙ୍କଡ଼ାମି ବୁଦ୍ଧି ଯାଉନି। ଆଲୁଅ ତ ଜଳୁଛି ଦିନ, ତାଙ୍କ ପାଇଁ ରାତି 12ଟାରେ ମାନେ ସନ୍ଧ୍ୟା ହବ ଆଉ। ବଦମାସିଆ ଗୁଡ଼ାକ। ତେଣୁ କାଞ୍ଚି ଗଣେଶ ହେଉଛନ୍ତି କାଞ୍ଚି ଅଭିଯାନର ମୁଖ୍ୟ ନିଦର୍ଶନ। ତାଙ୍କୁ ଦେଖିଦେଲେ ଆମକୁ ଆପେ ଆପେ ମନେ ପଡ଼ିଯିବ କାଞ୍ଚି ରାଜା ପୁରୁଷୋତ୍ତମ ଦେବଙ୍କ କଥା, କାଞ୍ଚି ଅଭିଯାନର କଥା, ମହାପ୍ରଭୁ କେମିତି ଯାଇଥିଲେ ସାଙ୍ଗରେ। ଏଠି ଗଣେଶଙ୍କ ତତ୍ତ୍ୱ ମିଳେ ଜଗନ୍ନାଥଙ୍କ ଦର୍ଶନରେ, ଦୁର୍ଗାଙ୍କ ତତ୍ତ୍ୱ ମିଳେ ଏଠି, ରାମଙ୍କ ତତ୍ତ୍ୱ ପୁଷ୍ୟାଭିଷେକ ଦେଖିଦେଲେ ରାମଙ୍କ ତତ୍ତ୍ୱ ମିଳେ ଏଠି। ଯେତେବେଳେ କୋଳି ବିକା ଠାରୁ ଆରମ୍ଭ କରି ପ୍ରାବୃଟ ରାସ ଝୁଲଣ ଆମେ ଦେଖିଦିଏ, ବର୍ତ୍ତମାନ ଆସିଯାଉଛି ଝୁଲଣ, ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ସେତେବେଳେ ଆମକୁ କୃଷ୍ଣଙ୍କ କଥା ମନେ ପଡ଼ିଯାଏ, କୃଷ୍ଣ ତତ୍ତ୍ୱ ଏଠି ଆପେ ଆପେ ମନେ ପଡ଼ିଯାଏ। କାରଣ ଜଗନ୍ନାଥଙ୍କ ପାଖରେ ଏ ସବୁ ନିହିତ ହେଇକି ଅଛି। ପଣା ସଂକ୍ରାନ୍ତି ଆସିଯାଏ, ନୂଆ ବର୍ଷ ନବବର୍ଷ, ହନୁମାନଙ୍କ କଥା ମନେ ପଡ଼ିଯାଏ। ଜାଗର ଆସିଯାଏ, ଶଙ୍କର ତତ୍ତ୍ୱ ମନେ ପଡ଼ିଯାଏ। ଶଙ୍କର ତତ୍ତ୍ୱ ତ ସଦାବେଳ ପାଇଁ ଅଛି ପ୍ରତ୍ୟେକ କ୍ଷେତ୍ରରେ। ତାଙ୍କୁ ଦର୍ଶନ କରିବାକୁ ହେଲେ କାଶୀ ବିଶ୍ୱନାଥଙ୍କୁ ଆଗ, ଯୋଉ ପଟେ ଗଲେ ବି ଆଗ ଆପଣ ଶଙ୍କର ତତ୍ତ୍ୱ। ଶଙ୍କର ତତ୍ତ୍ୱକୁ ନ ଆସିଲେ, ଶଙ୍କରଙ୍କୁ ଆଗ ଦର୍ଶନ ନ କଲେ, ଶିବ ପୂଜା ନ କଲେ ଶିବ ମାନେ ଫଳ ମିଳିବନି, ଜଗନ୍ନାଥଙ୍କ ଦର୍ଶନ ନାହିଁ। କାରଣ ଆଗ ଶିବ ପୂଜା କର ଫଲ ସୁତ ଶୋଇ। ଶିବଙ୍କ ଦର୍ଶନ ପରେ ଯାଇକି ମହାପ୍ରଭୁଙ୍କ ଦର୍ଶନ। ଏହାର ଅର୍ଥ କ'ଣ ନା ସେ ନିଜେ ଦର୍ଶନାଭିଳାଷୀ, ସେ ନିଜେ। ଓହୋ, ଏଠି ଦେଖିଲେ ବାଟ ଛାଡ଼ି ତଳେ ମା ପାଦ ଦେଶରେ ଯାଉଛି, ସେ କୁଆଡ଼େ ଗଲାଣି ସେ ମାଙ୍କଡ଼ ଉପରେ ମାଙ୍କ ପାଖରେ, ଅନ୍ନପୂର୍ଣ୍ଣା ମା ତୋରଣ ଲକ୍ଷ୍ମୀଙ୍କ ପାଖରେ ଆମେ ଦର୍ଶନ କରୁଛେ ମର୍କଟ। ତେଣୁ ଏଠି ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ, ଭକ୍ତମାନଙ୍କୁ ଦର୍ଶନ କରୁଛେ। ତେଣୁକରି ଗୋଟିଏ ଜିନିଷ ଅଛି କ'ଣ ନା, ଯେତେବେଳେ ଆମେ ବେଢ଼ା ପରିକ୍ରମା କରେ, ସେତେବେଳେ ମହାପ୍ରଭୁକୁ ଦର୍ଶନ କରେ ଆମେ ସାକ୍ଷୀ ଗୋପାଳ ମନ୍ଦିର, ତାପରେ ଆମେ ପାଇବା କାଞ୍ଚି ଗଣେଶ, କାଞ୍ଚି ଅଭିଯାନର ନିଛକ ଉଦାହରଣ।
ମହାକାୟ ଧରಂ ଦେବಂ ବିଘ୍ନେଶ ବିଘ୍ନନାଶକಂ ପରଶୁମାଲିକାହସ୍ତಂ ନିଜଲିଙ୍ଗାଗ୍ରମର୍ଦକಂ କ୍ରୋଡ଼େ ସିଦ୍ଧି ମହାଦେବୀ ମାଲିଙ୍ଗ୍ୟ ବପୁରାୟତಂ ଉଦଣ୍ଡ ବିଗ୍ରହಂ ବନ୍ଦେ ଶୁଣ୍ଡିନଂ ସିଦ୍ଧିଦାୟକಂ। ବଢ଼ିଆ କଥା ଏଠି ଲେଖା ହେଇଛି, ହେ ଗଣପତି, ତୁମେ ବିଘ୍ନେଶ, ତୁମେ ବିଶାଳ ବପୁ ଧାରଣ କରିଛ, ତୁମ ହସ୍ତରେ ପରଶୁ ଏବଂ ମାଳା, ତୁମେ ଲିଙ୍ଗମର୍ଦ୍ଦକ ବେଶରେ ଚିତ୍ରିତ, ତୁମ କୋଳରେ ସିଦ୍ଧିଦାୟିନୀ ମହାଦେବୀ ଆଲିଙ୍ଗିତ, ତୁମେ ଉଦଣ୍ଡ ବିଗ୍ରହ ତଥା ସିଦ୍ଧିଦାୟକ, ମୁଁ ତୁମଠାରେ ଶରଣାପନ୍ନ ହେଉଛି। ତେଣୁ ଜଗନ୍ନାଥଙ୍କୁ ଗଣାନାନ୍ତ୍ୱା ଗଣପତି କହିଲା ବେଳେ ଏଠି ପ୍ରାକାରାନ୍ତରେ ତାହା ଜଗନ୍ନାଥଙ୍କର ଆବାହନ, କାରଣ ସମସ୍ତ ଗଣଙ୍କର ପତି, ସବୁ ଗଣଙ୍କର ଗଣାନାନ୍ତ୍ୱା ଗଣପତି, ଗଣମାନଙ୍କର ପତି, ସବୁ ଗଣଙ୍କର, ଗୋଟିଏ ଜଣେ ଗୋଟିଏ ଗଣର ନୁହେଁ। ଗଣ ତ ବିଭିନ୍ନ ପ୍ରକାର। ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ ଚତୁର ଗଣ, ପ୍ରବୀଣ ଗଣ, ଗଣନା ଭୂଷଣ, ମଣିଏ ଗଣଏ ମଣିଏ କଳଏ କଳା କଳ୍ପନା ରୀତି। ଯେଉଁଠି ଚତୁର ଗଣ ଥିବେ ତାଙ୍କ ଭିତରେ ପ୍ରବୀଣ ଯେଉଁମାନେ ଥିବେ, ପ୍ରବୀଣମାନଙ୍କ ପ୍ରବୀଣ ଗଣ ଯେଉଁଠି ଥିବେ, ଗୋଟେ ଚତୁର ଗଣ, ଗୋଟେ ପ୍ରବୀଣ ଗଣ, ତାପରେ ଭୂଷଣ ଗଣ, ଭୂଷଣ ଗଣ ମଣି ଯିଏ ହେଇଥିବ, ତାମାନେ ସବୁ ଗଣ ଭିତରେ ଯିଏ ଶ୍ରେଷ୍ଠ ଗଣପତି। ତେଣୁ ଏ ଦର୍ଶନକୁ ଯେତେବେଳେ ଆମେ ଦେଖିବା, ଏଠି ଗୋଟିଏ କଥା ଯେ କାଞ୍ଚି ଅଭିଯାନ ହେଉଛି ଶାଲ୍ୱ ନରସିଂହ ଦେବଙ୍କୁ ପରାସ୍ତ କରିବା, ଭଗବାନ ଭକ୍ତର ସହାୟତା କରିବା, ଭକ୍ତ ପାଇଁ ଭଗବାନ କାନ୍ଦିବା, ଭକ୍ତ ସାଙ୍ଗରେ ଖେଳିବା, ଭକ୍ତ ସାଙ୍ଗରେ ଲୀଳା କରିବା, ବିନୋଦନ କରିବା, ଏ ହେଉଛି ଭଗବାନଙ୍କର ଗୋଟିଏ ସ୍ୱତନ୍ତ୍ର। ତେଣୁ ସେ କହନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କାହାରି ପ୍ରତି ତାଙ୍କର ମାୟା ମମତା ନଥାଏ, ଯେତିକି ଭକ୍ତ ପାଇଁ ଥାଏ, ଯେତିକି ଭକ୍ତ ପାଇଁ ଥାଏ। ଭକ୍ତକୁ କଷ୍ଟ ହେଲେ ମହାପ୍ରଭୁଙ୍କୁ ବେଶୀ କଷ୍ଟ ହୁଏ। ଆମେ ସମସ୍ତେ କେବେ ଚିନ୍ତା କରିନେ ଯେ ଆମେ ସମସ୍ତେ ଆମ ଚିନ୍ତା କରୁଛେ, କିନ୍ତୁ ବାସ୍ତବରେ ମହାପ୍ରଭୁ କେମିତି ଅଛନ୍ତି, ଆଜି ମହାପ୍ରଭୁ କେତେବେଳକୁ ଖାଇଲେ, ଆଜି ମହାପ୍ରଭୁ ଖାଇଛନ୍ତି କି ନାହିଁ, ଭୋଗ ଲାଗିଲାଣି। ଏମିତି ମଧ୍ୟ ଅଛନ୍ତି ଶ୍ରୀକ୍ଷେତ୍ରରେ, ଏମିତି ମଧ୍ୟ ସେବାୟତ ମଧ୍ୟ ଅଛନ୍ତି ଯେ ମହାପ୍ରଭୁଙ୍କ ଭୋଗ ଲାଗିଲା ପରେ ସେ ଯାଇ ଗ୍ରହଣ କରନ୍ତି, ତା ନହେଲେ ଘରେ ତାଙ୍କର କିଏ ଗ୍ରହଣ କରନ୍ତିନି ପ୍ରସାଦ। ସେ ଘରେ ଥିବେ, ପାଳି ନଥିବ, କିନ୍ତୁ ଭୋଗ ଲାଗି ସାରିଲା ପରେ ଗୋପାଳ ବଲ୍ଲଭ ପରେ ଟିକେ ଜଳଖିଆ ଖାଇବେ, ସକାଳ ଧୂପ ପରେ କ'ଣ ଟିକେ ଖାଇବେ, ତାପରେ ଯେତେବେଳେ ମଧ୍ୟାହ୍ନ ଧୂପ ହେବ ଖାଇବେ। ଏମିତି ମଧ୍ୟ ଅଛନ୍ତି। ଯେପର୍ଯ୍ୟନ୍ତ ସକାଳ ଧୂପ ନ ହେଇଥିବ ସେ ପର୍ଯ୍ୟନ୍ତ ସେ କିଛି ଖାଇବେନି ବା ଗୋପାଳ ବଲ୍ଲଭ ନ ହେବା ପର୍ଯ୍ୟନ୍ତ ଜଳପାନ କରିବେନି। ତେଣୁ ୟାକୁ ଜାଣିବା ଦରକାର ଯେ ମହାପ୍ରଭୁଙ୍କ କଥା ବୁଝ, ଆମ କଥା ତ ମହାପ୍ରଭୁ ବୁଝୁଛନ୍ତି, ଆମେ ଖାଲି ତାଙ୍କୁ ଟିକେ ଚିନ୍ତା କରିବା। ତେଣୁ ତାଙ୍କୁ ଯଦି ଆମେ ଚିନ୍ତା କରିବା, ତାହେଲେ ଚିନ୍ତାମଣି ଆମ ଚିନ୍ତା କରିବେ, ଆମେ ତାଙ୍କ ଚିନ୍ତା ଟିକେ ନାକୁ ଭାବିଦେଲେ। ତେଣୁ ଆମେ ତାଙ୍କରି କଥାକୁ ଭାବିବା। ତେଣୁ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ, ଆଉ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।